ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା, ତାର ଚେନାଇ ହେଉଛି ସାଇ ଚିନ୍ତନ। ଏହି ଚିନ୍ତନ ମାଧ୍ୟମରେ ଆମେ ଆପଣମାନଙ୍କୁ କିଛି ଭଲ ଭଲ କଥା ଭେଟି ଦେଉ। ଭଗବାନ ପୃଥିବୀରେ ଯେତେ ମାଟି ତିଆରି କରିଛନ୍ତି, ସବୁଠାରୁ ଉର୍ବରା ମାଟି ହେଉଛି ମଣିଷ ମସ୍ତିଷ୍କର ମାଟି। ସେଠି ଯେତେ ଭଲ ମଞ୍ଜି ପଡ଼ିବ, ସେତେ ଭଲ ଗଛ ହେବ, ଭଲ ଫୁଲ ଫୁଟିବ, ଭଲ ଫଳ ହେବ। ତେବେ ଆଜିର ପ୍ରଶ୍ନ, ବାବାଙ୍କର ମହାପ୍ରୟାଣ କେଉଁ ଋତୁରେ ହୋଇଥିଲା? ସେ ଋତୁର ନାମ କ'ଣ ଥିଲା? ଆପଣ ସେ କଥା ଚିନ୍ତା କରନ୍ତୁ ଆଉ ଶୁଣନ୍ତୁ ସାଇଙ୍କର ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବାବା ବିଭିନ୍ନ ଭକ୍ତଙ୍କ ଠାରୁ ଦକ୍ଷିଣା ମାଗୁଥିଲେ ଏବଂ କିଛି କିଛି ଭକ୍ତ ଦକ୍ଷିଣା ଦେଲେ ମଧ୍ୟ ବାବା ତାକୁ ଗ୍ରହଣ କରୁନଥିଲେ। ତେବେ ସବୁ ଜାଗାରେ ଦେଖାଯାଇଛି, ଯେଉଁ ଭକ୍ତ ମଧ୍ୟ ବାବାଙ୍କୁ ଦକ୍ଷିଣା ଦେଉଥିଲେ, ତାଙ୍କର ସଦା ସର୍ବଦା ମଙ୍ଗଳ ହେଉଥିଲା। ବାବା ସର୍ବଦା କହୁଥିଲେ, କିନ୍ତୁ କେବଳ ଯେଉଁମାନେ ଗତ ଜନ୍ମରେ ଦ୍ୱାରକାମୟର ଋଣୀ ଅଛନ୍ତି, ମୁଁ ସେଇମାନଙ୍କଠୁ ଦକ୍ଷିଣା ମାଗି ତାଙ୍କୁ ଋଣମୁକ୍ତ କରୁଛି। ସେହି କ୍ରମରେ ଅନେକ ଘଟଣା ଆମେ ଆଗରୁ ମଧ୍ୟ ଶ୍ରବଣ କରିଛେ। ଆସନ୍ତୁ ଆଜି ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। 1916 ମସିହାରେ ରାମଦାସୀ ପନ୍ଥ ଅନ୍ତର୍ଭୁକ୍ତ ଗୋଟିଏ ମାଡ୍ରାସୀ ଭଜନ ମଣ୍ଡଳୀ ଥରେ ବାରାଣାସୀ ତୀର୍ଥ କରିବା ପାଇଁ ବାହାରିଥିଲେ। ସେ ଭଜନ ମଣ୍ଡଳୀରେ ଥିଲେ ସେ ଭଜନ ମଣ୍ଡଳର ମୁଖ୍ୟ ଜଣେ ପୁରୁଷ ଏବଂ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ଏବଂ ତାଙ୍କ ଶାଳୀ। ସେ ରାସ୍ତାରେ ଯାଉ ଯାଉ ଶୁଣିଲେ ଯେ ଶିରିଡ଼ିରେ ଜଣେ ଏପରି ସନ୍ଥ ରହୁଛନ୍ତି, ଯିଏକି ପ୍ରତ୍ୟେକ ଦିନ କୁଶଳୀ କାରିଗରମାନଙ୍କୁ ବା ବିଭିନ୍ନ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଦକ୍ଷିଣା ଆକାରରେ ଅନେକ ପଇସା ଦାନ କରୁଛନ୍ତି। ତାହା ଶୁଣି ତାଙ୍କର ଲୋଭ ବଢ଼ିଗଲା। ସେମାନେ ବାରାଣାସୀ ନ ଯାଇ ଚିନ୍ତା କଲେ ଯେ ପ୍ରଥମେ ଶିରିଡ଼ି ଯିବେ ବୋଲି। ସେହି କ୍ରମରେ ସେମାନେ ଶିରିଡ଼ି ଯାଇ ପହଞ୍ଚିଲେ। ତାଙ୍କ ଭିତରୁ କେବଳ ତାଙ୍କ ପତ୍ନୀଙ୍କର, ସେ ଯେହେତୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ଥିଲେ, ଅତ୍ୟନ୍ତ ଭକ୍ତପରାୟଣ ଥିଲେ ଏବଂ ଈଶ୍ୱର ବିଶ୍ୱାସୀ ଥିଲେ। ବାକି ତିନି ଜଣଙ୍କର ଈଶ୍ୱର ଉପରେ ଯଦିଓ ସେମାନେ ଅତ୍ୟନ୍ତ ଭଲ ଭଜନ ଗାଉଥିଲେ, କିନ୍ତୁ ଈଶ୍ୱର ବିଶ୍ୱାସୀ ନଥିଲେ, ବରଂ ଅର୍ଥଲୋଭୀ ଥିଲେ। ବାବାଙ୍କ ପାଖକୁ ଆସିବା ପଛରେ ତାଙ୍କର ପ୍ରଗାଢ଼ ଉଦ୍ଦେଶ୍ୟ ଥିଲା କେବଳ ଅର୍ଥ ରୋଜଗାର କରିବା। କୁହାଯାଏ, ସବୁ ଗୋଟେ ପଟେ, ସାଇଙ୍କର ଚିନ୍ତା ଗୋଟେ ପଟେ। ଥରେ ଯିଏ ମସଜିଦର ପାହାଚ ଚଢ଼େ, ତାର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ ଏବଂ ତାଙ୍କର ସମସ୍ତ ଖରାପ ଚିନ୍ତା ଭଲ ଚିନ୍ତାରେ ପରିବର୍ତ୍ତନ ହୋଇଯାଏ। ସେହି କ୍ରମରେ ସେମାନେ ଯେତେବେଳେ ଯାଇ ବାବାଙ୍କ ପାଖରେ ପହଞ୍ଚିଲେ ଏବଂ ସର୍ବପ୍ରଥମେ ଯାଇ ଆରତୀରେ ଯୋଗ ଦେଲେ, ତାଙ୍କ ସ୍ତ୍ରୀ ହାତ ଯୋଡ଼ି ଯେତେବେଳେ ବାବାଙ୍କୁ ପ୍ରଣାମ କରୁଥିଲେ, ଯେହେତୁ ତାଙ୍କର ଇଷ୍ଟ ଥିଲେ ଶ୍ରୀରାମଚନ୍ଦ୍ର, ହଠାତ୍ ସେ ବାବାଙ୍କୁ ଦେଖିଲା ବେଳକୁ ବାବାଙ୍କ ଜାଗାରେ ସେ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କଲେ। ତାଙ୍କ ଆଖିରୁ କେବଳ ଆନନ୍ଦାଶ୍ରୁ ବହିବାକୁ ଲାଗିଲା ଏବଂ ସେ ଖୁସିରେ ତାଳି ମାରିବାକୁ ଲାଗିଲେ। ତାଙ୍କ ସ୍ୱାମୀ, ତାଙ୍କ ଝିଅ ଏବଂ ଶାଳୀ କିଛି ବୁଝିପାରିଲେ ନାହିଁ। ସେମାନେ ଯେତେବେଳେ ତାଙ୍କୁ ପଚାରିଲେ, ସେ କହିଲେ, ମୋର ଇଷ୍ଟ ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ଦର୍ଶନ କରୁଛି। କିନ୍ତୁ ଅନ୍ୟମାନଙ୍କୁ ସେ କେବଳ ସାଇରାମ ହିସାବରେ ହିଁ ଦର୍ଶନ ଦେଉଥିଲେ। ତାଙ୍କ ସ୍ୱାମୀ ତାଙ୍କୁ ତାଚ୍ଛଲ୍ୟ କରି କହିଲେ, ତମେ ଯେହେତୁ ଜଣେ ଧର୍ମପରାୟଣ ମହିଳା ଏବଂ ଶ୍ରୀ ସାଇବାବାଙ୍କୁ ଦର୍ଶନ କରିବା ବେଳେ ଶ୍ରୀରାମଚନ୍ଦ୍ରଙ୍କ କଥା ଚିନ୍ତା କରୁଛ, ତେଣୁ ତମେ ତାଙ୍କୁ ତମକୁ ଲାଗୁଛି ସେ ଶ୍ରୀରାମଚନ୍ଦ୍ରଙ୍କ ରୂପରେ ଦର୍ଶନ ଦେଲା ଭଳିଆ। କିନ୍ତୁ ତାଙ୍କ ସ୍ତ୍ରୀ କହିଲେ, ମୋତେ ବର୍ତ୍ତମାନ ମଧ୍ୟ ବାବାଙ୍କୁ ଶ୍ରୀରାମଚନ୍ଦ୍ରଙ୍କ ହିସାବରେ ହିଁ ମୁଁ ଦର୍ଶନ କରୁଛି। କି ଭାଗ୍ୟବାନ ଥିଲେ ସେ ସ୍ତ୍ରୀ। ସେଇଦିନ ରାତିରେ ସଂଯୋଗ ଦେଖନ୍ତୁ, ସେଇଦିନ ରାତିରେ ତାଙ୍କ ସ୍ୱାମୀ, ଯିଏକି ବାବାଙ୍କୁ ବିଶ୍ୱାସ କରୁନଥିଲେ, ରାତିରେ ଏକ ସ୍ୱପ୍ନ ଦେଖିଲେ ଯେ ତାଙ୍କୁ କୌଣସି ଏକ ଭୁଲବଶତଃ କିମ୍ବା କୌଣସି ଏକ ପାପ କରିଥିବା ହେତୁ ପୋଲିସ ବାନ୍ଧିକି ନେଇଯାଇଛି ଏବଂ ଜେଲରେ ରଖିଦେଇଛି। ସେ ଯେତେବେଳେ ବ୍ୟସ୍ତ ହେଉଛନ୍ତି ଜେଲରୁ ବାହାରିବା ପାଇଁ, ଦେଖୁଛନ୍ତି ସାମ୍ନାରେ ସାଇବାବା ଠିଆ ହୋଇଛନ୍ତି। ବାବାଙ୍କୁ ଏତେ ନିକଟରେ ପାଇ ସେ ହାତ ଯୋଡ଼ି କହିଲେ, ହେ ବାବା, ଆପଣ ଥାଉ ଥାଉ ମୋତେ ଜେଲରେ ବନ୍ଦୀ କରିଦିଆଗଲା, ମୋତେ ଆପଣ ରକ୍ଷା କରନ୍ତୁ। ବାବା କହିଲେ, ତମେ ଚିନ୍ତା କର, ତମେ ତୁମ ପାପ କର୍ମ ଯୋଗୁଁ ତମେ ଏଠି ବନ୍ଦୀ ହୋଇ ରହିଛ। ସେ କହିଲେ, ବାବା, ମୁଁ ଜୀବନରେ ଏପରି କୌଣସି ପାପ କରିନାହିଁ। ଯଦି ବି କେବେ କୌଣସି ପାପ କରିଥିବି, ତେବେ ଶୁଖିଲା ଘାସ ନିଆଁରେ ପଡ଼ି ଭସ୍ମ ହୋଇଯିବା ପରି ଆପଣଙ୍କ ସମ୍ମୁଖରେ ରହି ଆପଣଙ୍କ ଦର୍ଶନ ପାଇ ମୋର ସମସ୍ତ ପାପ ତାପ ନଷ୍ଟ ହୋଇଯିବା ଉଚିତ। ମୁଁ କାହିଁକି ଜେଲରେ ବନ୍ଧା ହୋଇପଡ଼ିଛି? ବାବା କହିଲେ, ତୁମର ମୋ ଉପରେ ବିଶ୍ୱାସ ଅଛି ତ? ସେ କହିଲେ, ହଁ ବାବା, ବିଶ୍ୱାସ ଅଛି। କହିଲେ, ଠିକ୍ ଅଛି, ତାହେଲେ ଆଖି ବନ୍ଦ କର। ସେ ମାଦ୍ରାସୀ ଭକ୍ତି ଜଣକ ଯେତେବେଳେ ଆଖି ବନ୍ଦ କରି ହଠାତ୍ ଏକ ଧପ୍ କରି ଶବ୍ଦ ଶୁଭିଲା। ସେତେବେଳେ ଆଖି ଖୋଲି ଦେଖିଲେ ସେ ଜେଲରୁ ମୁକୁଳି ଯାଇଛନ୍ତି, କିନ୍ତୁ ଜେଲରେ ଯେଉଁ ପ୍ରହରୀ ଥିଲା, ସେ ପୋଲିସ ଜଣକ ରକ୍ତାକ୍ତ ଅବସ୍ଥାରେ ମରି ପଡ଼ିଛନ୍ତି ତାଙ୍କ ପାଦ ପାଖରେ। ତାହା ଦେଖି ସେ ଅତ୍ୟନ୍ତ ଭୟଭୀତ ହୋଇଗଲେ ଏବଂ ବାବାଙ୍କୁ ଯେତେବେଳେ ଚାହିଁଲେ, ବାବା କହିଲେ, ଠିକ୍ ହୋଇଛି, ବର୍ତ୍ତମାନ ତୁମକୁ ତୁମ କୃତକର୍ମର ଫଳ ମିଳିବ। ବର୍ତ୍ତମାନ ପୋଲିସ ଅଫିସରମାନେ ଆସିବେ ଏବଂ ଏଇ ପୋଲିସ କର୍ମଚାରୀକୁ ହତ୍ୟା କରିଥିବା ହେତୁ ତୁମକୁ ଫାଶୀ ଦଣ୍ଡ ମିଳିବ। ତାହା ଶୁଣି ସେ ଅତ୍ୟନ୍ତ ଭୟଭୀତ ହୋଇଗଲେ ଏବଂ ହାତ ଯୋଡ଼ି କହିଲେ, ବାବା, ଦୟାକରି ଆପଣ ମୋତେ ରକ୍ଷା କରନ୍ତୁ। ଆପଣ ହିଁ ହେଉଛନ୍ତି ମୋର ତ୍ରାଣକର୍ତ୍ତା, ଆପଣଙ୍କ ବିନା ମୋତେ କେହି ବି ରକ୍ଷା କରିପାରିବେ ନାହିଁ। ବାବା କହିଲେ, ଠିକ୍ ଅଛି, ପୁଣି ଆଖି ବନ୍ଦ କର। ସେ ପୁଣି ଯେତେବେଳେ ଆଖି ବନ୍ଦ କଲେ, ପୁଣି ଦେଖିଲା ବେଳକୁ ହଠାତ୍ ସେ ଜେଲରୁ ମୁକୁଳି ଯାଇଛନ୍ତି ଏବଂ ସାମ୍ନାରେ ବାବା ଠିଆ ହୋଇଛନ୍ତି। ସେ ସାଙ୍ଗେ ସାଙ୍ଗେ ବାବାଙ୍କ ପାଦ ଦୁଇଟିକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲେ ଏବଂ ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ବାବା ଟିକେ ହସି ଦେଇ ପଚାରିଲେ, ଆଚ୍ଛା ବର୍ତ୍ତମାନ କୁହ, ପୂର୍ବ ପ୍ରଣାମ ଆଉ ବର୍ତ୍ତମାନ ପ୍ରଣାମ ଭିତରେ ତଫାତ୍ କ'ଣ? ସେ କହିଲେ, ବାବା, ଆକାଶ ଏବଂ ପାତାଳ ଭିତରେ ଯେଉଁ ଫରକ, ପୂର୍ବ ପ୍ରଣାମ ଏବଂ ଏଇ ପ୍ରଣାମ ଭିତରେ ଫରକ ଅଛି। ଆଗରୁ ମୁଁ ଆପଣଙ୍କୁ କେବଳ ପଇସା ଲୋଭ, ପଇସା ପାଇବା ଉଦ୍ଦେଶ୍ୟରେ ପ୍ରଣାମ କରୁଥିଲି। ବର୍ତ୍ତମାନ ମୁଁ ଆପଣଙ୍କୁ ମୋର ଈଶ୍ୱର ହିସାବରେ, ମୋ ଇଷ୍ଟ ହିସାବରେ ପ୍ରଣାମ କରୁଛି। ବାବା, ଆପଣ ମୋର ସବୁ ଇଚ୍ଛା ପୂର୍ଣ୍ଣ କରିଦେଲେ, ଦୟାକରି ମୋର ବାକି ଥିବା ଅଭିଷ୍ଟ ମନୋକାମନା ମଧ୍ୟ ପୂର୍ଣ୍ଣ କରିଦିଅନ୍ତୁ। ବାବା ଜାଣିପାରିଲେ ସେ କ'ଣ ଚାହୁଁଛନ୍ତି। ବାବା କହିଲେ, ଆଖି ବନ୍ଦ କର। ସେ ଆଖି ବନ୍ଦ କରି ଖୋଲିଲା ବେଳକୁ ତାଙ୍କ ସାମ୍ନାରେ ତାଙ୍କର ଗୁରୁ ରାମଦାସ ଠିଆ ହୋଇଥିଲେ। ତାହା ଦେଖି ତାଙ୍କ ଆଖିରୁ ଆନନ୍ଦାଶ୍ରୁ ବୋହିବାକୁ ଲାଗିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ପୁଣି ଆଖି ଖୋଲିଲେ, ଦେଖିଲା ବେଳକୁ ବାବା ସ୍ୱୟଂ ତାଙ୍କ ସାମ୍ନାରେ ଠିଆ ହୋଇଛନ୍ତି। ସେ ନିଜର ଅସ୍ତିତ୍ୱ ଭୁଲିଗଲେ ଏବଂ ବାବାଙ୍କ ଭିତରେ ଏକାକାର ହୋଇଯିବା ପାଇଁ ଚେଷ୍ଟା କଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ବାବାଙ୍କୁ ହଠାତ୍ କହିଲେ, ବାବା, ଆପଣ ବୃଦ୍ଧ ହୋଇଗଲେଣି, ଆପଣଙ୍କର ବୟସ ଜାଣିଛନ୍ତି? ବାବା ଟିକେ ହସିଦେଲେ, କହିଲେ, ଆଚ୍ଛା, ମୁଁ ବୃଦ୍ଧ ହୋଇଗଲିଣି, ତମେ ମୋ ସାଙ୍ଗେ ଦୌଡ଼ି ପାରିବ? କହି ବାବା ଆଗେ ଆଗେ ଦୌଡ଼ିଲେ ଏବଂ ପଛେ ପଛେ ସେ ମାଦ୍ରାସୀ ଭଦ୍ରଲୋକ ଜଣେ ଦୌଡ଼ିଲେ। ବାବାଙ୍କ ଦୌଡ଼ିବା ଫଳରେ ଯେଉଁ ଧୂଳି ଉଠିଲା, ତା ଭିତରେ ବାବା ଅଦୃଶ୍ୟ ହୋଇଗଲେ। ତାପରେ ସେ ମାଦ୍ରାସୀ ଭଦ୍ରଲୋକଙ୍କର ନିଦ ଭାଙ୍ଗିଗଲା ଏବଂ ସେ ଜାଣିପାରିଲେ ଯେ ସେ କେତେ ବଡ଼ ଭୁଲ କରିଥିଲେ। ସେ ଯାଇ ବାବାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ ଏବଂ ବାବା ତାଙ୍କୁ ଆଶୀର୍ବାଦ ସ୍ୱରୂପ 2 ଟଙ୍କା ଦେଲେ ଏବଂ 2 ଟଙ୍କାର ବର୍ଫି ଦେଇଥିଲେ, ଯାହାଫଳରେ କି ତାଙ୍କର ଯେଉଁ ଲୋଭ ଥିଲା, ଆସକ୍ତି ଥିଲା, ତାହା କଟିଗଲା। ଏବଂ ପରବର୍ତ୍ତୀ ସମୟରେ ସିଏ ଏବଂ ତାଙ୍କର ପରିବାର ଏକ ବିଶିଷ୍ଟ ଭଜନ ମଣ୍ଡଳୀ ତିଆରି କରି ଅତ୍ୟନ୍ତ ସୁଖରେ ସାରା ଜୀବନ କଟାଇଥିଲେ। ଏହା ସବୁ ସମ୍ଭବ ହୋଇପଡ଼ିଥିଲା କେବଳ ସାଇଙ୍କର ଆଶୀର୍ବାଦ ଯୋଗୁଁ। ବାବା ଜାଣିପାରୁଥିଲେ କେଉଁ ଭକ୍ତ ଭିତରେ କେଉଁ ଖରାପ ଭାବନା ଅଛି। ବାବାଙ୍କ ସଙ୍ଗତି ଫଳରେ ତାର ସେଇ ଖରାପ ଭାବନା ନଷ୍ଟ ହୋଇଯାଉଥିଲା ଏବଂ ସେ ବ୍ୟକ୍ତି ସବୁବେଳେ ସତ୍ ମାର୍ଗରେ ପରିଚାଳିତ ହେଉଥିଲା, ଯାହାଦ୍ୱାରା ତାଙ୍କର ମଙ୍ଗଳ ହେଉଥିଲା। ଏହିପରି ସଦା ସର୍ବଦା ସାଇଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏହା ହିଁ ପ୍ରାର୍ଥନା। ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ନିଜକୁ ଶିଷ୍ୟମାନଙ୍କର ଦାସାନୁଦାସ କହିବାର ବିହ୍ୱଳ ଭାବପଣ କେବଳ ସେଇ ଗୁରୁମାନଙ୍କ ପାଖରେ ଥାଏ ଯେଉଁମାନେ ଶିଷ୍ୟ ସହିତ ଏକାତ୍ମ। ସଦ୍ଗୁରୁ ସାଇନାଥ ଯେତେବେଳେ ସେ କଥା କହିଥିବେ, ପ୍ରକାଶ କରିଥିବେ, ପାଖରେ ଥିବା ଭକ୍ତମାନଙ୍କର ଅବସ୍ଥା କ'ଣ ହେଇଥିବ? ଆଖିରୁ ଝରଝର ଲୁହ ବୋହି ଯାଇଥିବ, ଦେହ ଯେମିତି ତରଳି ଗଲା ପରି ଲାଗୁଥିବ। ଆହା, କେତେ ସୁନ୍ଦର, କେତେ ମଧୁର କଥା, କେତେ ନମ୍ର, କେତେ ବିନମ୍ର ହେଇପାରନ୍ତି ସଦ୍ଗୁରୁ। ଏସବୁ କଥା ମନ ଭିତରେ ଝଙ୍କୃତ ହେଉଥିବ। ସଦ୍ଗୁରୁ ସାଇନାଥ କେବେ ନିଜକୁ ଭଗବାନ, ଈଶ୍ୱର ଏମିତି କହିନାହାନ୍ତି। ସମସ୍ତଙ୍କର ମାଲିକ ହେଉଛନ୍ତି ଜଣେ, ସବକା ମାଲିକ ଏକ, ସମସ୍ତଙ୍କର ଈଶ୍ୱର ଜଣେ। ସେଇ କଥା କହିବା ଭିତରେ ସେ ଦର୍ଶାଇଛନ୍ତି ଯେ ମୁଁ ଭଗବାନ ନୁହେଁ, ମୁଁ ଅନୁଗାମୀମାନଙ୍କର ସାଥିରେ ମିଶି ଏହି ସୃଷ୍ଟିକୁ ଆହୁରି ସୁନ୍ଦର, ମଧୁର, କରୁଣା ବିମଣ୍ଡିତ କରିବା ପାଇଁ ମୁଁ କେବଳ ଚେଷ୍ଟା କରିଛି ମାତ୍ର। ତାଙ୍କର ଜୀବନଚର୍ଯ୍ୟାରୁ ସେଇ କଥା ହିଁ ଜଣାପଡ଼େ। ସାଇ ଦରବାର।
ଜୟ ଶ୍ରୀ ସାଇ। ଶିରିଡ଼ିରେ ସାଇବାବା ଯେତେବେଳେ ସସରରେ ଥିଲେ, ଏମିତି ଦେଖିବାକୁ ମିଳୁଥିଲା ଯେ ପ୍ରତିଦିନ ମଧ୍ୟାହ୍ନ ସମୟରେ ସେ ଭିକ୍ଷାଟନରେ ଯାଉଥିଲେ ଏବଂ ଭିକ୍ଷାରୁ ଯାହା କିଛି ମିଳୁଥିଲା ତାକୁ ସଂଗ୍ରହ କରି ଗୋଟିଏ ପାତ୍ରରେ ଆଣି ଏଣେ ତେଣେ ରଖିଦେଉଥିଲେ ଏବଂ ସେଥିରୁ ସେ ନିଜେ କିଛି ଆହାର କରୁଥିଲେ ଏବଂ ଅନ୍ୟ ପ୍ରାଣୀମାନେ ଯିଏ ପାରିଲା ସେଥିରୁ ତାହା ଗ୍ରହଣ କରିନେଉଥିଲେ। ଆଉ ସନ୍ଧ୍ୟା ସମୟରେ ଦେଖିବାକୁ ମିଳୁଥିଲା ଯେ ସେ କେତେ ବ୍ୟବସାୟୀଙ୍କ ଦ୍ୱାର ମୁହଁକୁ ଯାଉଥିଲେ ଏବଂ ସେମାନଙ୍କଠାରୁ ଭିକ୍ଷାରେ ତେଲ ଆଣୁଥିଲେ ଆଉ ସେଇ ତେଲରେ ଦୀପ ଜାଳିବା ତାଙ୍କର ଗୋଟେ ଦୈନନ୍ଦିନ କାର୍ଯ୍ୟ ଥିଲା। ସେ ସମୟରେ ତ ବିଜୁଳି ଆଲୁଅର ସୁବିଧା ନଥିଲା, ତେଣୁ ମସଜିଦକୁ ସେଇ ଦୀପ ଆଲୁଅରେ ବାବା ସଜାଇ ରଖୁଥିଲେ। ତେଣୁ କୁହାଯାଏ ଯେ ଶିରିଡ଼ିରେ ନିତ୍ୟ ଦୀପାବଳି ଉତ୍ସବ ପାଳନ ହେଉଥିଲା। କିନ୍ତୁ ଥରେ ଏମିତି ଘଟଣା ଘଟିଲା ଯେଉଁଥିରୁ ବାବାଙ୍କର ପ୍ରଥମ ଚମତ୍କାର ଲୀଳା ଶିରିଡ଼ିବାସୀ ଦେଖିବାକୁ ପାଇଲେ। ଆଜି ସେ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଶୋଭାକର ଦାସ ଫତେହ ସିଂ ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ଶ୍ରୀମତୀ ମିଶ୍ର, ଯେତେବେଳେ ସାଇବାବା ଥିଲେ, ଦିନେ ଏମିତି ଘଟଣା ଘଟିଲା ଯେ ଯେତେବେଳେ ସେ ଯାଇଥିଲେ ଭିକ୍ଷାରେ ତେଲ ମାଗିବା ପାଇଁ, ସବୁଦିନ ତାଙ୍କୁ ତେଲ ଭିକ୍ଷାରେ ଦେଉଥିବା ବ୍ୟବସାୟୀମାନଙ୍କ ମନରେ ଦିନେ ଏମିତି ଗୋଟେ କୁଭାବନା ଆସିଲା ଯେ ସେମାନେ କେତେଦିନ ଏମିତି ତେଲ ଦେବେ। ସେତେବେଳେ ଶିରିଡ଼ିରେ ଅନେକ ଲୋକ, ପ୍ରାୟ ଅଧିକାଂଶ ଲୋକ ସାଇବାବାଙ୍କୁ ଜଣେ ପାଗଳ ବୃଦ୍ଧ ଫକୀର ବୋଲି ମନେ କରୁଥିଲେ। ତାଙ୍କଠାରେ ଏଭଳି ଈଶ୍ୱରୀୟ ଶକ୍ତି ଅଛି ସେମିତି କେହି ବିଶ୍ୱାସ କରୁନଥିଲେ ବା ସେମିତି ଭାବନା ରଖୁନଥିଲେ। ତ ଦିନେ ତାଙ୍କୁ ସେମାନେ ଫେରେଇ ଦେଲେ। ସେ କଥାଟା ସାଇ ସଚ୍ଚରିତରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି। ତ ତାପରେ ଯାହା ଘଟଣା ଘଟିଲା ଆମେ ସମସ୍ତେ ତାକୁ ପାଠ କରିଛେ ଏବଂ ଦର୍ଶକମାନେ ସମସ୍ତେ, ସାଇ ଭକ୍ତମାନେ ସମସ୍ତେ ଜାଣିଛନ୍ତି। ଶିରିଡ଼ିର ଇତିହାସରେ ବାବାଙ୍କର ତା କୁହାଯାଏ ଯେ ପ୍ରଥମ ଚମତ୍କାରିତା ବା ଲୀଳା ଥିଲା। ଏ ସମ୍ପର୍କରେ କ'ଣ କହିବେ?
ବାବାଙ୍କର ସମୟରେ ଆମେ ସାଇ ସଚ୍ଚରିତ ଏବଂ ଅନ୍ୟାନ୍ୟ ଗ୍ରନ୍ଥରୁ ଯାହା ସବୁ ପାଠ କରିକି ଜାଣୁଛେ, ସେଥିରେ ବାବାଙ୍କର ପ୍ରତ୍ୟେକଟି କର୍ମ ଅନ୍ତରାଳରେ ଗୋଟେ ଉଦ୍ଦେଶ୍ୟ ଥାଏ, ଲକ୍ଷ୍ୟ ଥାଏ ଏବଂ ସେ ଲକ୍ଷ୍ୟଟି କେବଳ ଏଇ ସଂସାରରେ ସଂସାରଗ୍ରସ୍ତ ଜୀବାତ୍ମା ମାନଙ୍କର ଉତ୍ତରଣ ହେଇପାରେ, ତାଙ୍କର ଶାରୀରିକ କଷ୍ଟ ହେଇପାରେ, ତାଙ୍କର ମାନସିକ ପ୍ରତିବନ୍ଧକ ହେବା, ତାଙ୍କ ଆଧ୍ୟାତ୍ମିକ ଉତ୍ତରଣର ପ୍ରତିବନ୍ଧକ ହେଇପାରେ। ଏଇ ଯେଉଁ ଲୀଳା କଥା ଆପଣ କହିଲେ ଯେ ଶିରିଡ଼ିରେ ଦୀପାବଳି ଉତ୍ସବ ହେବାକୁ ଥିଲା, ବାବା ତାଙ୍କର ଯେମିତି ପାରମ୍ପରିକ ଚିରାଚରିତ ଢଙ୍ଗରେ ସବୁଦିନ ସନ୍ଧ୍ୟାବେଳେ ମସଜିଦକୁ ଦୀପ ଲଗେଇ ଆଲୋକିତ କରୁଥିଲେ ଏବଂ ସେ ଯେତେବେଳେ ଭିକ୍ଷାରେ ଯାଆନ୍ତି ସେତେବେଳେ ସେ ସବୁ ଯେଉଁ ଦୋକାନୀମାନଙ୍କ ଠାରୁ ଟିକେ ତେଲ ମାଗି ଆଣିକିରି ଦୀପ ଲଗାନ୍ତି। ସେଦିନ ଦୀପାବଳି ଥିଲା, ବୋଧେ ଏମାନଙ୍କର ବ୍ୟବସାୟୀଙ୍କର ଲୋଭ ହେଇଥିବ, ଦୀପାବଳିରେ ଅଧିକ ପଇସା ରୋଜଗାର କରିବା ପାଇଁ ହେଇଥିବ, କିମ୍ବା କାହାର କୁପ୍ରରୋଚନାରେ ସେମାନେ ପ୍ରଭାବିତ ହେଇଥିବେ। ସେଦିନ ସେ ବାବାଙ୍କୁ ଆଉ ତେଲ ଦେଲେ ନାହିଁ। ବାବା କିଛି କହିଲେନି। ଅନ୍ୟ କ୍ଷେତ୍ରରେ ହେଇଥିଲେ ନା ତାଙ୍କର ଅଭିମାନ ହେଲା, ନା ରାଗ ହେଲା, ନା ବାବା ଆଉ କିଛି କଲେ, କିଛି କଲେନି, ଚୁପଚାପ ଧୀରସ୍ଥିର ଭାବରେ ଚାଲି ଆସିଲେ। ସେ ଦେଖିଲେ ତାଙ୍କ ଡବାରେ ଆଉ କେତେ ତେଲ ଅଛି, ଏକଦମ ଅଳ୍ପ ଟିକେ ତେଲ ଥିଲା। ବାବା ସେ ତେଲଟିକୁ ପିଇଦେଲେ। ପିଇଦେଇ କିଛି ସମୟ ପରେ ସେ ନିଜେ ତାଙ୍କ ପେଟ ଭିତରୁ ବାହାର କଲେ। ତେଲ ହେଇପାରେ, ପାଣି ମିଶ୍ରିତ ତେଲ ହେଇପାରେ, ସେଇଟା ତ ଆମେ ଦେଖିନି, କିନ୍ତୁ ଯେତେ ସେ ବାହାର କଲେ, ଡବାରେ ରଖିଲେ ଏବଂ ତାକୁ ଟିକେ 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 ଢାଳି ସେ ଦୀପ ଲଗେଇଲେ ଯେମିତି ହେବା କଥା। ସବୁ ଗ୍ରାମବାସୀ ଅନେଇକି ବସିଛନ୍ତି, ଆଜି ଦୀପାବଳି, ମସଜିଦରେ ବାବାଙ୍କ ସାନ୍ନିଧ୍ୟରେ ରହିକି ଦୀପାବଳି ମହୋତ୍ସବ ପାଳନ କରିବେ। ଦୂରରୁ ବ୍ୟବସାୟୀମାନେ ସବୁ ଦେଖୁଥିଲେ। ଏଇଠି ତିନୋଟି ବାବା ତାଙ୍କର ତିନୋଟି ଉଦ୍ଦେଶ୍ୟକୁ ଚରିତାର୍ଥ କଲେ। ପ୍ରଥମ କଥା ଚରିତ୍ର, ବ୍ୟକ୍ତିର ଚରିତ୍ର ଗଠନ। ବ୍ୟବସାୟୀମାନେ ହିଂସ୍ରିକ ହେଇ ଦେଇନଥିବେ କିମ୍ବା ଲୋଭଗ୍ରସ୍ତ ହେଇ ଦେଇନଥିବେ କିମ୍ବା ସେମାନେ ତାଙ୍କ ମନରେ ଆଉ କିଛି କୁଭାବନା ଥିବ। ବାବା ଯେଉଁ ଦୀପ ଜଳାଉଥିଲେ ବାବା ନିଜ ପାଇଁ କରୁନଥିଲେ, ଏଇ ଶିରିଡ଼ିର ହିଁ ମଙ୍ଗଳ ପାଇଁ କରୁଥିଲେ। ତେଣୁ ଏଇ ଯେଉଁ କୁଭାବନାକୁ ସେମାନଙ୍କୁ ତାଙ୍କରି କୁଭାବନା ଜଣେଇବା ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ବାବା ସମସ୍ତଙ୍କୁ ଶିକ୍ଷା ଦେଲେ ଯେ ହିଂସ୍ରିକ ହୁଅନି, ଈର୍ଷାପରାୟଣ ହୁଅନି, ଅନ୍ୟର ମଙ୍ଗଳ ହିଁ ତମର ମଙ୍ଗଳ ତମେ ଦେଖ। ତେଣୁ ବାବା ଯେତେବେଳେ ଆସି ଦୀପ ଲଗେଇଲେ ତାଙ୍କ ଭିତରକୁ ନେଇ ସେଇଟା ଏଇ ଦ୍ୱିତୀୟ ଶିକ୍ଷାଟି ଦେଲେ। ଏବଂ ତୃତୀୟଟି ହେଉଛି ଯେଉଁଟା ବାବାଙ୍କର ଧରାବତରଣର ମୁଖ୍ୟ ଉଦ୍ଦେଶ୍ୟ, ଯେ ସିଏ ସାଧାରଣ ମଣିଷଟିଏ ଭଳି ଜଣାପଡ଼ୁଥିଲେ ମଧ୍ୟ ଅନେକ ଐଶ୍ୱରିକ ଶକ୍ତି ନେଇକି ଆସିଛନ୍ତି, ନିଜ ପାଇଁ ଆସିନାହାନ୍ତି, ତମରି ମାନଙ୍କ ପାଇଁ, ଏଇ ସମାଜ ପାଇଁ ଆସିଛନ୍ତି, ଏଇ ଶିରିଡ଼ିବାସୀ ପାଇଁ ଏବଂ ଏଇଠି ରହିଥିବା ଯେଉଁ ଦୁସ୍ଥ ଗରିବ ଯେଉଁମାନଙ୍କର ଦିନ ଦୁଃଖୀ ସମସ୍ତଙ୍କ ପାଇଁ ସେ ଆସିଛନ୍ତି। ସୋ ଗୋଟିଏ ଘଟଣାରେ ବାବା ତିନୋଟି ଉଦ୍ଦେଶ୍ୟ ଚରିତାର୍ଥ କଲେ। ଏଇଠି ଆହୁରି ବି ଗୋଟିଏ କଥା ମନକୁ ଆସେ, ଆମେ ଯେତେବେଳେ ସାଇଚରିତ ଦେଖିବା ଯେ ବାବା ଏଇଟା ଚମତ୍କାର ଦେଖିବା ପାଇଁ କରିନାହାନ୍ତି। ବାବାଙ୍କ ଅଧୀନରେ ଜଳ, ସ୍ଥଳ, ବାୟୁ, ଅଗ୍ନି, ମାଟି, ଆକାଶ ସବୁ ଥିଲା। ବାବା ମାଟିରୁ ବି ସଟକା ବାଡ଼େଇକିରି ନିଆଁ ବାହାର କରିପାରୁଥିଲେ। ତେଣୁ ଯେ ଅଳ୍ପ ଟିକେ ତେଲ ଭିତରେ ଉଦରକୁ ନେଇ ପୁଣି ତାକୁ ଯେ ତେଲ ଭାବରେ ବାହାର କରିକି ଦୀପ ଜଳେଇଲେ, ଏଇଟା ବାବାଙ୍କ ପାଇଁ ଗୋଟେ ସାଧାରଣ ଜିନିଷ ଥିଲା, କିନ୍ତୁ ଆମମାନଙ୍କ ପାଇଁ ଅସାଧାରଣ ଥିଲା। ଏ ସାଧାରଣ ଅସାଧାରଣ ଭିତରେ ଉଦ୍ଦେଶ୍ୟ ଯେଉଁ ଥିଲା ଭକ୍ତର ଚରିତ୍ର ଗଠନ, ଶିରିଡ଼ିର ଏଇ ବ୍ୟବସାୟୀମାନଙ୍କୁ ସତ୍ମାର୍ଗରେ ନେବା, ଏବଂ ଯାହା ବାବା ସେଥିରେ ସଫଳ ମଧ୍ୟ ହେଲେ। ସେମାନେ ଭୁଲ ବୁଝିଲେ, ବାବାଙ୍କ ପାଦ ତଳେ ଆସି କ୍ଷମା ମାଗିଲେ, ତାପରେ ଶିରିଡ଼ିରେ ଅନ୍ୟାନ୍ୟ ଘଟଣା ଘଟିଗଲା।
ସେଇ ଦିନର ଘଟଣା ଯାହା, ତାକୁ ଯଦି ଆମେ ଏବେ ସେଇ ଘଟଣାକୁ ମାନସପଟରେ କଳ୍ପନା କରିବା, ତାହେଲେ ଏମିତି ରାତି ସାରା ସେଦିନ ସେଇ ଦୀପ ଗୁଡ଼ାକ ଜଳୁଥିଲା, ଯଦିଓ ତେଲ ନଥିଲା। ଯେଉଁ ବ୍ୟବସାୟୀମାନେ, ଦୋକାନୀମାନେ ତାଙ୍କୁ ତେଲ ଦେବା ପାଇଁ ମନା କରିଦେଇଥିଲେ ଏବଂ ତାକୁ ଅପମାନିତ ଦେଇ ମଧ୍ୟ ଫେରେଇ ଦେଇଥିଲେ, ତାପରେ ସେମାନେ ତାଙ୍କର ପଛେ ପଛେ ଆସିଥିଲେ, ବାବାଙ୍କୁ ଅନୁସରଣ କରିଥିଲେ ଦ୍ୱାରକାମାଇ ମସଜିଦ ପର୍ଯ୍ୟନ୍ତ। ସେ ସାମ୍ନାରେ ତ ସେ ଦୋକାନ ଗୁଡ଼ାକ ଥିଲା ଏବଂ ଆଜି ବି ଶିରିଡ଼ି ଗଲେ ଜଣେ ଦେଖିବାକୁ ପାଏ। ସେଇ ବ୍ୟବସାୟୀମାନେ ସେମାନେ ଦେଇନଥିଲେ, ତାଙ୍କୁ ଫେରେଇ ଦେଇଥିଲେ, କିନ୍ତୁ ସେମାନେ ତାଙ୍କର ଅନୁସରଣ କରି ଆସିଲେ, ଦ୍ୱାରକାମାଇ ମସଜିଦ ପର୍ଯ୍ୟନ୍ତ ପହଞ୍ଚିଲେ ଏବଂ ବାବାଙ୍କର ଏଇ ଲୀଳା ଦେଖିଲେ କେମିତି ଦୀପ ଜଳୁଛି। ଏହି ସମୟରେ ଜଣେ ଭକ୍ତ ଥିଲେ ନାନା ସାହେବ ଡେଙ୍ଗଲେ। ସେ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ ଥିଲେ। ସେ କୌଣସି ଯଦିଓ ନାଁ ଗୁଡ଼ିକ ଶୁଣିବା ସେ ସମୟର ଶିରିଡ଼ିର ଭକ୍ତମାନଙ୍କର ଆମକୁ ସେଗୁଡ଼ିକ ବେଶ ପରିଚିତ ନାମ ଭଳିଆ ଜଣାପଡ଼େ ନାହିଁ କିମ୍ବା ଆଧ୍ୟାତ୍ମିକ ସ୍ତରରେ ସେମାନଙ୍କର କିଛି କୀର୍ତ୍ତି ଥିବା ଆମେ ଶୁଣିନାହିଁ, କିନ୍ତୁ ସେମାନେ ଅତି ଉଚ୍ଚ ସ୍ତରର ଥିଲେ। ନାନା ସାହେବ ଡେଙ୍ଗଲେ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ ଥିଲେ। ଥରେ ସେ ବାପୁ ସାହେବ ବୁଟିଙ୍କର ତାଙ୍କର ଜୀବନ ଚାଲିଯିବ ଏମିତି ଗୋଟେ ଭବିଷ୍ୟବାଣୀ ବି କରିଥିଲେ, ତାଙ୍କର ବହୁତ ଖାତିର ଥିଲା। ତ ସେ କହିଲେ, ସେମାନେ କହିଲେ ତୁମେ ତାଙ୍କ ପ୍ରତି ଏମିତି ବ୍ୟବହାର କର ନାହିଁ। ଦେଖ, ସେମାନେ ସବୁ ଦୂରରେ ରହିକି ସେ ଘଟଣା ଦେଖୁଥିଲେ। ନାନା ସାହେବ ଡେଙ୍ଗଲେଙ୍କ ମନରେ ଟିକେ ବିଶ୍ୱାସ ଥିଲା ଯେ ନା ନା, ବାବା ଜଣେ ମହାନ ସତ୍ପୁରୁଷ, ସେ ଆଜି କିଛି ଗୋଟେ ଲୀଳା ପ୍ରଦର୍ଶନ କରିବେ। ତାପରେ ଏଇ ଯେଉଁ ଘଟଣା ଘଟିଲା, ସେଇଠି ସାଇବାବା ଗୋଟିଏ କଥା କହିଲେ ସେଇ ଯେଉଁ ବ୍ୟବସାୟୀମାନଙ୍କୁ ଯେ ତୁମେ ମିଥ୍ୟାବାଦୀ ହୁଅ ନାହିଁ, ସର୍ବଦା ସତ୍ୟ କଥା କୁହ। ଯଦି ତୁମର ନ ଦେବାର ଅଛି ତାହେଲେ ତୁମେ ଦିଅ ନାହିଁ, କିନ୍ତୁ ମିଛ କହ ନାହିଁ। ମିଥ୍ୟାବାଦୀ ଲୋକ କେବେ ବି ଈଶ୍ୱର କୃପା ଲାଭ କରିପାରେ ନାହିଁ। ଏଇ ଶିକ୍ଷାଟି ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପାଦେୟ। ଶ୍ରୀଯୁକ୍ତ ଫତେ ସିଂ।
ହଁ, ସେ ଡେଙ୍ଗଲେ ସାହେବଙ୍କ କଥା ଯେଉଁ କହିଲେ, ଡେଙ୍ଗଲେ ସାହେବ ବାବାଙ୍କ ଜଣେ ଅତିଶୟ ଭକ୍ତ ଥିଲେ। ଅତିଶୟ କୁହା ଏଇଥିପାଇଁ କହୁଛି ଯେ ବାବାଙ୍କ ଅନ୍ତତଃ କିଛି ସେ ଜାଣିଥିଲେ, ନହେଲେ ଏଇ ଯେଉଁ ଉପଦେଶଟା ଦେଲେ, ମିଥ୍ୟାବାଦୀ ହଉନାହିଁ, ଦେଲେ ଦିଅ, କାହାକୁ ନ ଦେବ ନାହିଁ, କିନ୍ତୁ ତାଙ୍କୁ ତିରସ୍କାର କରି କୁହ ନାହିଁ କି ତାଙ୍କ ପଛରେ କିଛି କୁହ ନାହିଁ। ସେଇ ଡେଙ୍ଗାଲେ ସାହେବ ଯେତେବେଳେ ଆଣିଦେଲେ ଯେଉଁ 4 ଫୁଟ ଲମ୍ବର ଯେଉଁ ପଟା ଖଣ୍ଡେ, ହାତ ଚାରି ଖଣ୍ଡେ ପଟା ଖଣ୍ଡେ, ସେ ପଟା ଖଣ୍ଡରେ ଯେଉଁ ବାବା ଶୋଇଲେ, ସେ ବି ମଧ୍ୟ ଗୋଟାଏ ଯେଉଁଟା କହିଲେ ଏବେ ମା ଯେଉଁଟା କଥା କହିଲେ ଯେ ସନ୍ଦେଶ ମଧ୍ୟ ଗଲା ଯେ ବାବା ଜଣେ ସେଇଠି ଲୋକ। କିଛି ଲୋକ ବି କହିଲେ ଆମେ ସେମିତି ଶୋଇପାରିବୁ, ତମେ କେମିତି ଶୋଇବ, ଶୋଇକି ଉଠିପାରିବନି। ମଲସାପତିକି ପାଇଁ ଗୋଟେ ମଧ୍ୟ ସେମାନେ କହୁଥିଲେ ମଲସାପତି ତଳେ ଶୋଉଛନ୍ତି, ମୁଁ ଉପରେ କେମିତି ଶୋଇବି? ଯେଉଁଟା ଭାଙ୍ଗିଦେଲା ପରେ ସେ କହିଲେ ସେଟା ସମସ୍ତେ କରିପାରିବେନି, କେବଳ ଯିଏ ଆଖି ମେଲା କରି ଶୋଇବ ସେ ହିଁ ଜାଣିପାରିବ। ଆଖି ମେଲା କରି ଶୋଇବାଟା ସହଜ କଥା ନୁହେଁ। ତେଣୁ ଏଇ ଯେଉଁ ଜିନିଷ ତାଙ୍କର ଆଧ୍ୟାତ୍ମିକତା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ବାହାରିଲା, ମାନେ ଯେଉଁଟା ତାଙ୍କୁ ଅଲୌକିକତା ବୋଲି କୁହାଯିବ, ଯେଉଁଟା କହିଲେ ଆମ ପାଇଁ ଅଲୌକିକ, ତାଙ୍କ ପାଇଁ ସେଟା ସାଧାରଣ କଥା। କାରଣ ତାଙ୍କ ହାତରେ ଯେଉଁ ପଞ୍ଚମହାଭୂତ, ଜଳସ୍ଥଳ, ଅଗ୍ନି ସବୁଗୁଡ଼ାକ ତାଙ୍କ ହାତରେ ହିଁ ଥିଲା। ତେଣୁ ଯାହା ଚାହୁଁଥିଲେ ସେୟା ହେଲା। ତେଣୁ ଜଳ କ'ଣ ଖାଲି ଶୂନ୍ୟରେ ବି ଜଳିଥାନ୍ତା। ଇଏ ଦେଖେଇଲେ ଗୋଟେ ଖାଲି ଗୋଟେ ପାଟିରୁ ଉକାଳିଲେ, ଇଏ କଲେ, ଦେଖେଇଲେ ଯେଉଁ ଜିନିଷଟା କେବଳ ଲୋକଙ୍କ ପାଇଁ ଦେଖେଇଲେ।
ଅର୍ଥାତ୍ ବ୍ୟବସାୟୀମାନଙ୍କୁ ମୁଁ ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ ଯିବା ଯେ ସେ ପାଣିରେ ଦୀପ ଜାଳିବା କିମ୍ବା ଆଦୌ ତେଲ ନଥାଇକି ଦୀପ ଜାଳିବା ଏବଂ ରାତି ସାରା ସବୁ ଗୁଡ଼ାକ ଦୀପ ଜଳିବା, ଯାହା ଶିରଡ଼ିବାସୀ ସେଦିନ ଦେଖିଲେ, ଯେଉଁମାନେ ତାଙ୍କ ପ୍ରତି ଅତ୍ୟନ୍ତ ତାଙ୍କ ପ୍ରତି ସେତେବେଳେ ସେମାନଙ୍କର ଆଚରଣ ଆଦୌ ଭଲ ନଥିଲା।
ଜଳିବା।
କାରଣ ସାଇବାବା ଗୋଟେ ସାଧାରଣ ଫକୀର ଭାବରେ ସେମାନଙ୍କୁ ଘରକୁ ଭିକ୍ଷା ପାଇଁ ଯାଉଥିଲେ ଏବଂ ସେମାନଙ୍କ ଉପରେ ନିର୍ଭର କରୁଥିଲେ। ସେ ସେମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ଉପରେ ଯିଏ ନିର୍ଭର କରୁଛନ୍ତି ତାଙ୍କୁ କିଏ ବା କାହିଁକି ଆଦର କରନ୍ତା? ତେଣୁ ଶିରଡ଼ିବାସୀଙ୍କ ମଧ୍ୟରେ ସେଭଳି ଆଚରଣ ଦେଖିବାକୁ ମିଳିଥିଲା। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଲା, ଏଇ ଯେଉଁ ପ୍ରଥମ ଲୀଳାଟି ଘଟିଲା, ସେଇଥିରୁ ସେମାନଙ୍କର ଆଚରଣ ଟିକେ ପରିବର୍ତ୍ତନ ହେଲା। ତ ଏଇଥିରେ
ବୋଧେ ଦୀପାବଳିରେ ବାବା ଯେମିତି ଆପଣ ଦୀପାବଳି ହେଉଛି ଅଜ୍ଞାନ ଉପରେ ଜ୍ଞାନର ଜୟ ପାଇଁ ତ ଦୀପାବଳି ପାଳନ କରାଯାଏ, ଆଲୋକର ଉତ୍ସବ ସେଇଥିପାଇଁ ହୁଏ। ଏବଂ ତେଣୁ ବାବା ସେଇଦିନ ତାଙ୍କର ପ୍ରଥମ ଅଲୌକିକ ଲୀଳା ପ୍ରଦର୍ଶନ ଦେଖେଇଥିଲେ, ଲୋକମାନଙ୍କୁ ଦେଖେଇଥିଲେ। ନଚେତ ଗୋଟେ 24-25 ବର୍ଷର ବାଳକ ଯୁବକଟିଏ, ସେତେବେଳେ ତାକୁ 24-25 ବର୍ଷ, ବେଶୀ ବୟସ ହେଇନି, 24 ବର୍ଷର ଯୁବକ ପାଗଳ ଭଳି ଏପଟ ସେପଟ ହେଇକିରି ବୁଲୁଛନ୍ତି, ଭିକ୍ଷା ଉପରେ ଜୀବନ ନିର୍ବାହ କରୁଛନ୍ତି। ସିଏ ଯେତେବେଳେ ଯାଉଛନ୍ତି ତେଲ ପାଇଁ ଲୋକ ତାଙ୍କୁ ନିଶ୍ଚୟ ଚିଡ଼େଇବେ ବି ଏବଂ ମିଛରେ କହିଲେ ଆମ ପାଖରେ ତେଲ ନାହିଁ, କି ନାହିଁ। ସେ କହିଲେ ତେଲ ନାହିଁ କିଛି, ସିଏ ବି ପ୍ରତିବାଦ ବି କିଛି କଲେନି, କାରଣ ତେଲ ତାଙ୍କର, ସେମାନେ ଦେବେ ନ ଦେବେ ତାଙ୍କ ଉପରେ ନିର୍ଭର କରେ, ତାଙ୍କୁ ତ ବାଧ୍ୟ କରିପାରିବନି କେହି। ତେଣୁ ସେ ତାଙ୍କ ସାଧାରଣ ମଣିଷଟିଏ ଭଳି ଚାଲି ଆସିଲେ ଏବଂ ଦେଖିଲେ ଅଳ୍ପ ଟିକେ କ'ଣ ତେଲ ଅଛି, ଯାହା କୁହାଯାଏ, ସେ ତାପରେ ତାକୁ ପିଇଦେଲେ, ପାଣି କଲେ, ଇଏ ବାହାର କଲେ। ଏଗୁଡ଼ାକ ସବୁ ତାଙ୍କର ଲୀଳା, ଏଗୁଡ଼ାକ ଏହାର ସହିତ କିଛି ସମ୍ପର୍କ କିଛି ନାହିଁ। ଠିକ୍ ଯେମିତି ଯେତେବେଳେ ପାଣ୍ଡବମାନେ ବନବାସରେ ରହିଥିଲେ, ଦୁର୍ବାସା ଯାଇକରି ପହଞ୍ଚୁଛନ୍ତି ଖାଇବା ପାଇଁ, ସେତେବେଳେ ଦେଖିଲା ବେଳକୁ ଦ୍ରୌପଦୀ ଖାଇସାରିଛନ୍ତି ଆଉ ଭାଣ୍ଡରେ କିଛି ନାହିଁ। ହେଲା କେମିତି ତାଙ୍କ ସେ ତ ଯାଇଛନ୍ତି, ଏ ତ ବନବାସରେ ତ ରହିଛନ୍ତି ପାଣ୍ଡବମାନେ, କେମିତି ଦୁର୍ବାସା 60,000 ଲୋକଙ୍କ ସହିତ ଆସିଛନ୍ତି, ଖାଇବାକୁ କ'ଣ ଦେବେ ସେ, କିଛି ତ ଖାଇବାକୁ ନାହିଁ। ଠିକ୍ ସେତିକିବେଳେ ଶ୍ରୀକୃଷ୍ଣ ଆସିକିରି ପହଞ୍ଚିକିରି କହୁଛନ୍ତି, ହେ ସଖୀ, କ'ଣ ଅଛି ଗଣ୍ଡେ ଖାଇବାକୁ ଦିଅ ତ। ନା ତୁମେ ବି ଶେଷକୁ ଆସିକି ମୋତେ ହଇରାଣ କରିବାକୁ ବସିଗଲ। ସେ ମାନେ ଏখানে ତ ଦୁର୍ବାସା ଯାଇଛନ୍ତି, ଏখানে ତ ମୋର ବଂଶକୁ ଆମକୁ ତ ଲୋପ କରିଦେବେ ସେ ଆସିଲେ। ନା ନାଇଁ ମୁଁ କିଛି ଥିବ କହିକି ତାଙ୍କ ହାଣ୍ଡି କୋରି ପକେଇଲେ, ଦେଖିଲା ବେଳକୁ କିଛି ନାହିଁ, ଖଣ୍ଡିଏ ଅନ୍ନ, ଗୋଟିଏ ଅନ୍ନର ଇଏ ଟିକେ ଥିଲା, ତାକୁ ବି ଖାଇଦେଲେ। ଖାଇ
ସେ କହନ୍ତି ଦ୍ରୌପଦୀ ଯଦି ହାଣ୍ଡି ଲେଉଟ ଦେବେ ଆଉ ସେଥିରୁ ବାହାରିବନି,
ସେଟା ସୂର୍ଯ୍ୟ ତାଙ୍କୁ ଦେଇଥିଲେ ଯୋଉ ଭାଣ୍ଡ, ତାପରେ ଅକ୍ଷୟ ପାତ୍ର, ତାପରେ ସେ ସେଠୁ ବୁଲେଇ ଦେଲେ ଏବଂ ସେପଟେ ସବୁ ପରମ ବ୍ରହ୍ମ ଯେତେବେଳେ ସନ୍ତୁଷ୍ଟ ମାନେ ସମଗ୍ର ଜଗତ ହେଉଛି ସନ୍ତୁଷ୍ଟ। ସେମିତି ପରମ ବ୍ରହ୍ମ ପାଖରେ ଟିକେ ତେଲ ଥିବା ଯାହା, ଟିକେ ତେଲ କିଛି ନ ରହିବା ବି ସେଇଆ। ଖାଲି ସେ ଛୁଇଁ ଦେଲା ମାନେ ବି ଯାହା କୁହନ୍ତି ଜଳି ଉଠିବ, ଦୀପ ବି ଜଳୁଥିବ। ଗୋଟେ ରାତି କ'ଣ ଶହ ଶହ ରାତି ଜଳିବ। ନହେଲେ ଆମମାନଙ୍କ ଜୀବନ ଆଲୋକ ଜଳୁଛି କେମିତି? ଜୀବନ ଆଲୋକ ତ ପରମ ବ୍ରହ୍ମ, ପରମ ସେ ପରମ ବ୍ରହ୍ମ, ପରମ ବ୍ରହ୍ମ ହେଉଛି ମୁଖ୍ୟ ଆଲୋକ, ନାଇଁ କି? ଏବଂ ଆମର ଯେଉଁ ସବୁ ଜୀବନ ଦୀପ ଚାଲିଛି, ସେ ଦୀପ ଗୁଡ଼ିକ ଜଳୁଛି କେମିତି? କି ଆମର କ'ଣ ଏଥିରେ ତେଲ ଅଛି ନା ଘିଅ ଅଛି ନା କ'ଣ ଅଛି? କିଛି ନାହିଁ। ସେ ଜୀବନ ଦୀପକୁ ଏଠି ପ୍ରତୀକ ହେଉଛି ସେଇ ଗୋଟାକ।
ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଦୀପ ସେ ଯେଉଁ ଜଳାଉଛନ୍ତି, ଯେଉଁ ଦୀପାବଳିରେ ଯେଉଁ ଦୀପ ସେ ଜଳାଉଛନ୍ତି, ସେ ହେଉଛି ପ୍ରତୀକ, ଧର୍ମର ପ୍ରତୀକ। ସେ ଦୀପ ସେଠି ଯେ ଅଧର୍ମୀ ମାନେ ଯେଉଁମାନେ ମିଛ କହିଛନ୍ତି, ମିଥ୍ୟାବାଦୀ, ଅଧର୍ମ, ସେ ଅଧର୍ମ ଯେତେ ଯାହା କଲେ ମଧ୍ୟ ଦୀପ ତାର ଜଳିବ ଯେପର୍ଯ୍ୟନ୍ତ ପ୍ରଭୁ ଚାହିଁଛନ୍ତି। ତେଣୁ ଜ୍ଞାନର ଦୀପ ଜଳିବା ପାଇଁ ହେଲେ ତୁମେ ଯେତେ ବିରୋଧ କଲେ ମଧ୍ୟ ଜ୍ଞାନର ଦୀପ ନିଶ୍ଚୟ ଜଳିବ, ଭଗବାନ ସେ ଦୀପକୁ ଜଳେଇକି ରଖିବେ। ଠିକ୍ ଯେମିତି ଯେପର୍ଯ୍ୟନ୍ତ ମୃତ୍ୟୁ ନ ଆସିଛି ଜୀବନ ଦୀପ ସେ ପର୍ଯ୍ୟନ୍ତ ଜଳିବ। ଯେଉଁ ମୁହୂର୍ତ୍ତରେ ସେ ଚାହିଁବେ ମୃତ୍ୟୁ ସେଇ ମୁହୂର୍ତ୍ତରେ ଜୀବନ ଦୀପକୁ ଲିଭେଇ ଦେବ, ସେ ନ ଚାହିଁବା ପର୍ଯ୍ୟନ୍ତ ଜୀବନ ଦୀପ ଲିଭିବନି। ତେଣୁ ନିଜର ଯେଉଁ ଅଖଣ୍ଡ ଧାରା, infinity continuation of life, continuation of continuity of everything ଯେଉଁଟା ରହିଛି, ଯେଉଁଟା ଧାରା, ଯେଉଁ ଧାରା ବହୁଛି, ସେ ଧାରାକୁ ପ୍ରଦର୍ଶନ କରିବା ପାଇଁ ଦୀପାବଳି ଦିନ ସେ ଦେଖେଇଦେଲେ ଲୋକମାନଙ୍କୁ, ଖଳ ଲୋକମାନଙ୍କୁ ଜଣେଇଦେଲେ ଯେ ବାବୁରେ ତୁମେ ଯେତେ ଚାହଁ ନ ଚାହଁ ମୁଁ ଯାହା ଚାହିଁବି ସେଇଆ ହେବ, ଏବଂ ସେ ଯାହା ଚାହିଁଲେ ତାହା ହିଁ ଘଟିଲା।
ଏହାପରେ ଲୋକମାନଙ୍କର ଆଚରଣରେ ପରିବର୍ତ୍ତନ ଘଟିଥିଲା। ଯୀଶୁଖ୍ରୀଷ୍ଟ ମଧ୍ୟ ଯେତେବେଳେ ଧରା ଅବତରଣ କରିଥିଲେ, ସେତେବେଳେ ସେ ବି ଏମିତି ଅନେକ ଚମତ୍କାରିତା ଓ ଅଲୌକିକତା ପ୍ରଦର୍ଶନ କରିଥିଲେ। ଭକ୍ତମାନଙ୍କର ମନୋଭାବ ପରିବର୍ତ୍ତନ କରିବା ପାଇଁ ସଦ୍ଗୁରୁମାନେ ବା ମହାନ ପୁରୁଷମାନେ, ସନ୍ଥମାନେ ବା ଅବତାରମାନେ ଯେଉଁମାନେ ଆସନ୍ତି, ସେମାନେ ଏଭଳି ଲୀଳା ରଚନା କରିଥାନ୍ତି। ତ ଏହାର କିଛି ବର୍ଷ ପରେ ସେଇ ଦୀପାବଳି ଦିନରେ ପୁଣି ଗୋଟିଏ ଘଟଣା ଘଟିଲା, ଯାହା ଆହୁରି ଅତ୍ୟନ୍ତ ଚମକପ୍ରଦ ଏବଂ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦିଏ। ଘଟଣାଟି ଏମିତି ଥିଲା ଯେ ସେଦିନ ଶିରିଡ଼ିର ସେ ଯେଉଁ ଦ୍ୱାରକାମାଇ ପୀଠ ଏବେ ବି ତାହା ବିଦ୍ୟମାନ, ଆମମାନେ ସମସ୍ତେ ଗଲେ ତାକୁ ଦେଖିବାକୁ ପାଉ। ସେଠି ଯେଉଁ ଧୁନି ଜଳୁଛି ବର୍ତ୍ତମାନ, ସେ ଗୋଟେ ଆବଦ୍ଧ ଘର ଭିତରେ ସେଇ ଧୁନି ଏବେ ସୁଦ୍ଧା ଜଳି ଆସୁଛି, ଯାହା ସାଇବାବା ସ୍ୱୟଂ ତାଙ୍କର ହସ୍ତରେ, ନିଜ ହାତରେ ତାକୁ ପ୍ରଜ୍ୱଳିତ କରିଥିଲେ ସେଇ ଧୁନି। ତ ସେତେବେଳେ ଛୋଟ ଆକାରରେ ଧୁନି ଥିଲା, କିଛି କାଠଖଣ୍ଡମାନ ନିଜେ ସେ ହାତରେ ପକାଇକି ତାକୁ ଜାଳୁଥିଲେ। ଏବଂ ଦିନେ ସେ ଏମିତି କଲେ ଯେ ସେ ଧୁନି ଭିତରେ ତାଙ୍କର ହାତ ପୂରେଇ ଦେଲେ, ତାଙ୍କର ହାତ ଅସମ୍ଭବ ଭାବରେ ପୋଡ଼ିଗଲା। ତ ପାଖରେ ଥିବା ଭକ୍ତମାନେ ବ୍ୟସ୍ତ ଏବଂ ବିଚଳିତ ହେଲେ, ସେମାନେ ପଛରୁ ଭିଡ଼ି ଧରି ସାଇବାବାଙ୍କୁ ଟାଣି ଆଣିଲେ ସେମାନେ। କିନ୍ତୁ ସେତିକିବେଳେ ସାଇବାବା କହିଲେ ସେମାନଙ୍କୁ ଯେ ନା ନା, ତୁମେ ବ୍ୟସ୍ତ ହୁଅ ନାହିଁ, ମୋର କିଛି କ୍ଷତ ପାଇଁ। କିନ୍ତୁ ଏମିତି ଘଟଣାଟି ଘଟିଲା, ଦୂରରେ ଗୋଟେ ଗାଁ କଥା କହିଲେ, ସେଇଠି ଗୋଟେ କମାରଶାଳରେ କମାର ତା ପତ୍ନୀଟେ ଯେତେବେଳେ ତାର ଛୋଟ ଶିଶୁଟିକୁ ତାର କୋଳରେ ଧରିଥିଲା, ତା ସ୍ୱାମୀ ଡାକିବାରୁ ସେ ତରତର ହେଇକି ଉଠିଲା ବେଳକୁ ସେ ଛୋଟ ଶିଶୁଟି ସେ ନିଆଁରେ ପଡ଼ିଗଲା। ତେଣୁ ମୁଁ ହାତ ପୂରେଇକି ତାକୁ ସେଠୁ ଉଦ୍ଧାର କରିଦେଲି। ଇଏ କି ପ୍ରକାର କଥା? ଏମିତି ସମସ୍ତେ ଦେଖୁଛନ୍ତି ଯେ ସାଇବାବା ଅନେକ କଥା ଏଭଳି ତାଙ୍କର ବକ୍ତବ୍ୟ ଉକ୍ତି ଗୁଡ଼ାକ ଅତି ଗୂଢ଼ ଏବଂ ସାଙ୍କେତିକ ଭାବରେ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରୁଥିଲେ। ତେଣୁ ସମସ୍ତେ ଏଥିରୁ କିଛି ବୁଝିପାରିଲେନି। ଏଇଠି ତ ସେ ବସିଛନ୍ତି, ସେ ପୁଣି କହୁଛନ୍ତି କେଉଁଠୁ ଗୋଟେ ପିଲାକୁ କେମିତି ସେ ଉଦ୍ଧାର କରିଦେଲେ। ତ ଭକ୍ତମାନେ ସେଇ ଦୂରବର୍ତ୍ତୀ ଗାଁକୁ କିଛି ବି ଗଲେ ଏବଂ ପରୀକ୍ଷା କଲେ, ସେଇ ଘଟଣା ସତ୍ୟ ବୋଲି ସେମାନେ ଅନୁଭବ କଲେ। ପରେ ଏଗୁଡ଼ାକ ପ୍ରମାଣ ସହିତ ତଥ୍ୟନିଷ୍ଠ ଭାବରେ ଉଲ୍ଲେଖ କରାଗଲା। ଏଇ ଘଟଣା ବିଚିତ୍ର ନୁହେଁ?
ଶୁଣନ୍ତୁ, ବାବା ବହୁତ ବିଚିତ୍ର କଥା ଦେଖେଇଛନ୍ତି। ସେଇ ବାବା ଆପଣ ଜାଣିଛନ୍ତି, ଯେତେବେଳେ ରୋଷେଇ ହୁଏ ଟକ୍ ଟକ୍ ପାଣି ଭିତରେ ପୁରେଇ ଦିଅନ୍ତି, ହାତ ପୁରେଇକି ଘୋଡ଼େଇ ଦିଅନ୍ତି, ଇଏ କରନ୍ତି, ସେତେବେଳେ ତାଙ୍କ ହାତ ତ କିଛି ହେଉନଥିଲା। ସେଦିନ କାହିଁକି ହାତ ହେଲା? ହୁଏତ ଯେଉଁ ଭାବପ୍ରବଣତାର ସେ ବଶବର୍ତ୍ତୀ ହେଇଗଲା ଫଳରେ ସେ ଜାଣୁଛନ୍ତି ଦୁନିଆରେ ଏମିତି ଅନେକ ଲୋକ ଯାଉଛନ୍ତି। ପରମବ୍ରହ୍ମ ଯେତେବେଳେ ସେ ବିଷ୍ଣୁ, ସେ କ'ଣ ଜାଣୁନାହାନ୍ତି ଦୁନିଆରେ କେତେ ଲୋକ ଏମିତି ମରୁଛନ୍ତି, କେତେ ଦୁର୍ଘଟଣା ଘଟୁଛି? ହଠାତ୍ ତାଙ୍କ ଭିତରେ ଯେଉଁ ଭାବପ୍ରବଣତା ଆସିଲା, ସେ ତା ପ୍ରକୃତରେ ସେ ଛୁଆର ମୃତ୍ୟୁ ସେଦିନ ଥିଲା, ହେଲା ତାଙ୍କ ଭିତରେ ଆସିଲା ଆହା, ଏଇ ଯେଉଁ ଆହା ପ୍ରେମଟି ଆସିଗଲା, ୟା ପାଇଁ ମଣିଷ ଦୁଃଖ ସହିବ। ଛୁଆର ପ୍ରାରବ୍ଧ କର୍ମଫଳ କହୁଛି ତାର ପୂର୍ବଜନ୍ମରେ ସେ ପୋଡ଼ି ହେବ, କିନ୍ତୁ ବାବା କ'ଣ କଲେ, ତାର ସେଠି ତାକୁ ନ ପୋଡ଼ିକିରି ତାର ଯେଉଁ ପ୍ରାରବ୍ଧ ତାକୁ ନିଜ ଭିତରକୁ ନେଇଗଲେ। ନେଇଗଲା ଫଳରେ ଶରୀର ନିଶ୍ଚିତ ତୁମେ ପୋଡ଼ି ହେବ, କାରଣ ତୁମେ ତାକୁ ସେଠି ରକ୍ଷା କଲ। ତୁମେ ଯେହେତୁ ରକ୍ଷା କଲ, ତାର ମୃତ୍ୟୁ ଯୋଗ ଥିଲା, ତୁମେ ତାକୁ ରକ୍ଷା କଲ, ଯେହେତୁ ରକ୍ଷା କଲ ତୁମେ ନିଶ୍ଚିତ ଭାବରେ ପୋଡ଼ି ହେବ। ଦେଖନ୍ତୁ, ମୁଁ ଛୋଟିଆ ଆଉ ଗୋଟିଏ କଥା ବି କହୁଛି। ଅଭିମନ୍ୟୁର ମୃତ୍ୟୁ ଯେତେବେଳେ ହେଉଛି ଯୁଦ୍ଧ କ୍ଷେତ୍ରରେ, ମାମୁଁ ଶ୍ରୀକୃଷ୍ଣ ହେଉଛନ୍ତି ନିଜେ ତାର ମାମୁଁ, ଭଗବାନ ନିଜେ, ସିଏ କ'ଣ ଚାହିଁଥିଲେ ଅଭିମନ୍ୟୁକୁ ରକ୍ଷା କରିପାରିନଥାନ୍ତେ? କିନ୍ତୁ ସେଇଥିରେ ଆପଣ ଦେଖିଛନ୍ତି ଲେଖା ହେଇଛି ବି, ଯଦି ତୁମେ ମୋତେ ରକ୍ଷା କରିବ ତାହେଲେ ତୁମକୁ ମୁଁ ମାରିକିରି ଆସିବି। ତାର ଅର୍ଥ ମୋର ଭାଗ୍ୟରେ ମୃତ୍ୟୁ ସେଦିନ ଅଛି, ମୋର ଯେଉଁ ପ୍ରାରବ୍ଧ ତୁମେ ଯଦି ନ ନେବ ତାହେଲେ ସେଇଠି ମହାଭାରତ ସରିବ, ଶ୍ରୀକୃଷ୍ଣଙ୍କର କିଛି ଗୋଟେ କ୍ଷତି ହେଇଯିବ ସେଦିନ। ତେଣୁ ଯେତେବେଳେ ଭଗବାନ ଚେଷ୍ଟା କରିଛନ୍ତି କାହାକୁ ଯେଉଁ ମାନବ ଅବତାରରେ ହେଇକିରି କଳିଯୁଗରେ ମଧ୍ୟ କି ଦ୍ୱାପର ଯୁଗକୁ ତ୍ରେତା ଯୁଗ, କିନ୍ତୁ କଳିଯୁଗରେ ଯେହେତୁ ଇତିହାସ, ତେଣୁ ଆମେ ଇତିହାସ ଉପରେ ଆଲୋଚନା କରିବା ଅଧିକ। ଯେତେବେଳେ ଚେଷ୍ଟା କରିଛନ୍ତି ଅନ୍ୟକୁ ଯଦି ସେ ଭଲ କରିଛନ୍ତି, ଅର୍ଥାତ୍ ତାର ପ୍ରାରବ୍ଧରୁ ମୁକ୍ତ ତାକୁ କରିଛନ୍ତି ଏବଂ ତାର ଯେଉଁ କର୍ମର ଯେଉଁ ଫଳ, ସେ ଫଳକୁ ନିଜ ଉପରକୁ ଆଣିଛନ୍ତି ଏବଂ ନିଜେ ସହିଛନ୍ତି, ଯାହାଫଳରେ ତାଙ୍କ ହାତ ପଡ଼ିଛି ଏବଂ ତାକୁ ସେ ସବୁଦିନ ପାଇଁ ଦୁନିଆକୁ ଦେଖେଇଛନ୍ତି ଯେ ମୁଁ ଯେହେତୁ ତାର କର୍ମ ଯେଉଁ ଥିଲା ତାର ଫଳରୁ ତାକୁ ମୁକ୍ତ କଲି, ତାକୁ କର୍ମଫଳରୁ ମୁକ୍ତ, କାରଣ କର୍ମଫଳରୁ କେହି ମୁକ୍ତ ହେବେନି। ତୁମେ ଯଦି ଯେଉଁ କର୍ମ କରିଛ, ମୁଁ ଯଦି ତୁମକୁ ସାହାଯ୍ୟ କଲି, ମୋତେ ବି ଭୋଗିବାକୁ ପଡ଼ିବ ସେଠି, ତେଣୁ ଭୋଗିବାକୁ ପଡ଼ିବ।
ସେଇଥିପାଇଁ ଆହୁରି ଗୋଟେ ଘଟଣା ନାହିଁ, ବାବା ଥରେ ଲେଣ୍ଡିବାଗରୁ ଆସୁଥିଲେ, ଏ ଯୋଉ ପ୍ଲେଗ ହେଇଥିଲା, ସେ ଛାଡ଼ିକି ଚାଲିଯିବା ପାଇଁ କହିଲେ ବାବା ମେଘ ହେଇଛି ପଳେଇବ। ତାପରେ ବାବା ଦେଖିଲେ ତାଙ୍କର ଚାରୋଟି ବଥ ଜଙ୍ଗରେ ହେଇଥିଲା।
ଅର୍ଥାତ୍ ସେ ଭକ୍ତମାନଙ୍କ ପାଇଁ ମଧ୍ୟ ତାଙ୍କର ପ୍ରାରବ୍ଧଜନିତ କଷ୍ଟକୁ ନିଜ ଉପରକୁ ନେଇକରି
ଅନେକ ସେଥିପାଇଁ କୁହନ୍ତି, ଯେତେବେଳେ ପେଟ୍ରୋଲ ଦର ବଢ଼ିଗଲା, ଅନେକ କୁହନ୍ତି ସାଧୁ ସନ୍ତମାନେ ଅଛନ୍ତି, ସେମାନେ ତ ଚାହିଁଲେ ପେଟ୍ରୋଲ କରିଦେବେ ପାଣିକି। ଅନେକ ତ ଭାରତରେ ତ ବହୁତ ପାଣି ଅଛି, ସେଗୁଡ଼ା ତ ପେଟ୍ରୋଲ ହେଇଯିବ। ଏବଂ ଅଘୋରୀମାନେ ତ ଆପଣ ଜାଣିଛନ୍ତି, ଅଘୋରୀମାନେ ତ କରିଦିଅନ୍ତି ସେ କଥା ବି। ଅଘୋରୀମାନେ ଆପଣ ପଢ଼ିଥିବେ, ରାମ ଯିଏ ସେଣ୍ଟ ରାମ ଯେଉଁ ଲେଖିଛନ୍ତି ବି ଯେ ମା ଯେତେବେଳକୁ ଶବକୁ ଆଣିକିରି, ଶବର ମାଂସକୁ ଆଣିକିରି ତାକୁ କହିଲେ ରାନ୍ଧିଦେ, ରାନ୍ଧି ସାରିଲା ପରେ ଘୋଡ଼େଇ ଦେ, ଘୋଡ଼େଇକି ଦେ ଆଣିଲୁ ଖାଇବା। ଏ ଲୋକ କହୁଛି କ'ଣ ଖାଇବା ମ, ନା ଆଣେ ଦେଖିବୁ, ସେଗୁଡ଼ା ସବୁ ରସଗୋଲା। କାହିଁକିନା ମ୍ୟାଟରଟାକୁ ଯେକୌଣସି ଏକ ଫର୍ମ ଦେବା ପାଇଁ ସେଭଳି ଶକ୍ତି ରହିଛି ଅଘୋରୀମାନଙ୍କର ବି। ଇଏ ତ ଅଘୋରୀମାନଙ୍କର ଗୁରୁ ଇଏ ସରି ସାଇ।
ସାଧକ ବା ସିଦ୍ଧି ପୁରୁଷ ଯେଉଁମାନେ ସିଦ୍ଧି ପ୍ରାପ୍ତି କରିଥାନ୍ତି, ସେମାନଙ୍କ ପାଖରେ କିଛି କିଛି ଏମିତି
ସବୁ କିଛି ସମ୍ଭବ।
ଅନେକ ଶକ୍ତି ଥାଏ।
ହଁ, ଅନେକ ଶକ୍ତି ଥାଏ, କିଛି କିଛି ଶକ୍ତିର ସେମାନେ ଅଧିକାରୀ ହେଇଥାନ୍ତି। କିନ୍ତୁ ଯେଉଁମାନେ ଜୀବନମୁକ୍ତ ଅବସ୍ଥାରେ ଥାନ୍ତି, ସେମାନେ ଆହୁରି ଅଧିକ ଶକ୍ତିର ଅଧିକାରୀ। ଏବଂ ସଦ୍ଗୁରୁମାନଙ୍କର କଥା କୁହାଯାଏ, ଯେଉଁମାନେ ସଦ୍ଗୁରୁ, ପରମ ସଦ୍ଗୁରୁ, ଏମାନେ ଜୀବନମୁକ୍ତ ସ୍ତରଠାରୁ ମଧ୍ୟ ଆହୁରି ଉର୍ଦ୍ଧ୍ୱରେ, ଏମାନେ ସୃଷ୍ଟିର ସଞ୍ଚାଳନ ଦାୟିତ୍ୱରେ ରହିଥାନ୍ତି। ତେଣୁ ଯେତେବେଳେ ସେଭଳି ଜଣେ ପରମ ପୁରୁଷ ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି, ତାଙ୍କ ପାଖରେ ଏସବୁ ଶକ୍ତି ଥିଲା। କିନ୍ତୁ ଧୀରେ ଧୀରେ ସେ ଭକ୍ତମାନଙ୍କ ଭିତରେ ବିଶ୍ୱାସ ଏବଂ ସେମାନଙ୍କ ଭିତରେ ଶୁଦ୍ଧ ଭାବନା ଜାଗ୍ରତ କରିବା ପାଇଁ ଏମିତି ସବୁ ଲୀଳା କଲେ ଯେ ଶିରିଡ଼ିର ସେଇ ଭଙ୍ଗା ମସଜିଦରେ ବସି ମଧ୍ୟ ଦୂର ସ୍ଥାନରେ ରହୁଥିବା ଭକ୍ତ ପାଇଁ ସେ କିଭଳି ଚିନ୍ତିତ, ତାର କଲ୍ୟାଣ ପାଇଁ ଏବଂ ତାକୁ କିଭଳି ବିପଦରୁ ରକ୍ଷା କରୁଛନ୍ତି, ଏ ଘଟଣାରୁ ସେ ଏ ପ୍ରମାଣଟି ଦେଲେ।
ପ୍ରମାଣଟା ଦେଲେ।
ଶ୍ରୀମତୀ ମିଶ୍ର କ'ଣ କହିବେ?
ହଁ, ବାବା ଏଇ ଯୋଉ ଘଟଣାଟି ଦ୍ୱାରା କ'ଣ କରିଛନ୍ତି ତା ଶୁଣନ୍ତୁ। ଯେକୌଣସି ଯେମିତି ଗୋଟେ ଚାଷୀଟିଏ ମଞ୍ଜିଟିଏ ବୁଣିବ, ସେ ପ୍ରଥମେ କ'ଣ କରିବ? ମାଟିକୁ ଖୋଳିବ, ଖୋଳି ଅନାବନା ସବୁ କଙ୍କଡ଼ା ପଥର ସବୁ ବାହାର କରିବ। ସେମିତି ସଦ୍ଗୁରୁ ଭକ୍ତର ମନକୁ ପ୍ରଥମେ ନିର୍ମଳ କରନ୍ତି। ନିର୍ମଳ କରିବା ପାଇଁ ସେ ବିଭିନ୍ନ ମାର୍ଗ ଉପାୟ ଅବଲମ୍ବନ କରନ୍ତି। ତା ଭିତରେ ବାବା କେତେବେଳେ ବଚନରେ ମାର୍ଗ ଦେଖେଇଛନ୍ତି, କେତେବେଳେ କର୍ମରେ ଦେଇଛନ୍ତି, କେତେବେଳେ ଅନେକ ଲୀଳା ମଧ୍ୟ କରିଛନ୍ତି। ଏଇ ଯୋଉ ଲୀଳାଟି ତାରି ମଧ୍ୟରୁ ମଧ୍ୟ ଅନ୍ୟତମ, ଯାହାଫଳରେ ସେ ଭକ୍ତର ଯୋଉ ଅନ୍ଧବିଶ୍ୱାସ, ପୂର୍ବ ଜନ୍ମାର୍ଜିତ ଯାହା ସବୁ ଥିବ ଦୂର ହବ। ଏବଂ ସିଏ ଯୋଉ ମହାନ ଲକ୍ଷ୍ୟ ନେଇ ଆସିଛନ୍ତି, ବାବା ଯେତେବେଳେ ଏଇ ସଂସାରକୁ ଆସିଛନ୍ତି, ଯୋଉ ସମୟ ସେ ଆମ ଭାରତର ସଂସ୍କୃତି କ୍ଷେତ୍ରରେ ଏକ ସନ୍ଧିକ୍ଷଣ, ସେତେବେଳେ ଦରକାର ଥିଲା ଧର୍ମ, ପୂଜା, ଯଜ୍ଞ, ଦାନ ଏସବୁର ନାହିଁ, ଉତ୍ତମ ମଣିଷ ଚରିତ୍ର ଗଠନ, ସମାଜରେ ସାମ୍ୟ, ସଂହତି, ମୈତ୍ରୀ, ପ୍ରେମ, ଭକ୍ତି ଏସବୁ ଜିନିଷର ସଞ୍ଚାରଣ କରିବା। ତେଣୁ ସେଇଥିପାଇଁ ଯାହା ଦରକାର, ସେ ତ ଅନ୍ତର୍ଯାମୀ ପୁରୁଷ ଥିଲେ, ଅନେକ ଗୁଣ ଶକ୍ତିର ଅଧିକାରୀ ଥିଲେ, ଏଇସବୁ ତାଙ୍କ ପାଇଁ କିଛି ନଥିଲା। କିନ୍ତୁ ଯେତେବେଳେ ଯୋଉଠି ଯାହା ଦରକାର ହେଇଛି, ବାବା ସେତେବେଳେ ଏଇସବୁ ଲୀଳା ମାଧ୍ୟମରେ କରିଛନ୍ତି। ସେ ଯୋଉ ନିଆଁରେ ପଡ଼ିଯାଉଥିବା ଛୁଆକୁ ଉଠେଇବା ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଭକ୍ତମାନଙ୍କର ଉଦ୍ଧାର କରିବା ପାଇଁ କେତେବେଳେ କ'ଣ ଯୋଉ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଉଛି ସଂସାରକୁ, ସମାଜକୁ ଏକ ଉତ୍ତମ ମାର୍ଗରେ ନେଇଯିବା ପାଇଁ।
ମୂଳ କଥା ହେଉଛି ଯେ ସଦ୍ଗୁରୁ ହେଉଛନ୍ତି ଜ୍ଞାନର ପ୍ରଦାତା, ତାଙ୍କ ନିକଟରେ ସବୁତକ ଶକ୍ତି ତ ସମାହିତ ହେଇଥାଏ। ଆଉ ଶିରିଡ଼ିରେ ଗୋଟିଏ ଦୁଇଟି ଦୀପାବଳି ଉତ୍ସବ ଯେ ସେ ପାଳନ କରୁଥିଲେ ସେହା ନୁହେଁ, ଯେମିତି ସାଇ ସଚ୍ଚରିତ୍ରରେ ଉଲ୍ଲେଖ କରାଯାଇଛି ଯେ ଶିରିଡ଼ିରେ ନିତ୍ୟ ଦୀପାବଳି ଉତ୍ସବ ଚାଲିଥିଲା। ସେ ଯେଉଁ ଦୀପ, ଜ୍ଞାନର ଯେଉଁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ, ତାଙ୍କର ଧ୍ୱନି ଆଜି ମଧ୍ୟ ପ୍ରଜ୍ୱଳିତ ହେଇ ଚାଲିଛି ଏବଂ ଭକ୍ତମାନଙ୍କୁ ଆଜି ମଧ୍ୟ ମାର୍ଗଦର୍ଶନ କରୁଛି। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ, ଶ୍ରୀଯୁକ୍ତ କିଶୋର ଶତପଥୀ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଜୟ ଶ୍ରୀ ସାଇ।
ପଦେ ପଦେ ଶବ୍ଦର ମନ୍ଥନରୁ ଅନେକ କିଛି ବାହାରେ, ମନ ବଦଳି ଯାଇପାରେ, ହେଲେ ଆମେ ଭାବିବାର କଥା, ପାଟିରୁ ଉତୁରିଲା ପଦେ ଶବ୍ଦ ଅନ୍ୟକୁ ଯଦି ଆଘାତ ଦିଏ, ସେ ଆଘାତକୁ ଭରିବା ଏତେ ସହଜ ନୁହେଁ। ସେଇଟା ଆମେ ମନ ଭିତରେ ନିଶ୍ଚୟ ରଖିବା। କେମିତି କେତେବେଳେ ନୀରବ ରହିବାକୁ ଚେଷ୍ଟା କରିବା, ନୀରବତା ରହିବାର ଚେଷ୍ଟା ପ୍ରଚେଷ୍ଟା ସିଏ ବି ଗୋଟେ ସାଧନା ହେବା ଲୋଡ଼ା। ଆମେ ବରଂ ଭଲ କିଛି ନ କହିପାରିବା, କିନ୍ତୁ ଏମିତି କଥା କହିବା ନାହିଁ ଯେଉଁଥିରେ ଅନ୍ୟକୁ କଷ୍ଟ ହେବ, ଦୁଃଖ ହେବ, ଆଘାତ ହେବ। ଭାଗବତର ଅନନ୍ୟ ପଦ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଇଏ ଶବ୍ଦ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ମନ ଭିତରେ ଝଙ୍କୃତ ହୋଇ ଚାରିଟି ପଦ ପ୍ରଥମେ ବାହାରିଲା, ଚାରିଟି ଧାଡ଼ି ବାହାରିଲା। ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣମ ଖୋଜେ ପାଦ ତବ, ତବ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ। ଏକାଗ୍ରତା ନହେଲେ କୌଣସି କାର୍ଯ୍ୟ କରିହେବ ନାହିଁ। ଶ୍ରୀ ଗୁରୁ ଭାଗବତ।
ଏକାଗ୍ର ଚିତ୍ତେ ଭକ୍ତଜନ ବାକ୍ୟ କରି ମନନ, ସୂକ୍ଷ୍ମ ଅର୍ଥ ପାରନ୍ତି ଜାଣି, ଦିବ୍ୟ ଜ୍ଞାନ ମିଳଇ ପୁଣି। ଗୁରୁଙ୍କ ଦେହ ତ୍ୟାଗ ପରେ ଉପଦେଶ ଥାଏ ପୋଥିରେ। ଗୁରୁ ପୋଥିକୁ ଗୁରୁ ତୁଲ୍ୟ, ଶୁଦ୍ଧ ଭକତ ଦିଏ ମୂଲ୍ୟ।
ଗୁରୁଙ୍କ ପୋଥିରେ ଗୁରୁଙ୍କର ପୂର୍ଣ୍ଣ ଉପଦେଶାବଳୀ ନିହିତ ଥାଏ। ଭକ୍ତଟିଏ ଗୁରୁଙ୍କର ଦର୍ଶନ କରି ନ ପାରିଲେ ମଧ୍ୟ ଗୁରୁଙ୍କ ପୋଥିରୁ ତାର ସମସ୍ତ ପ୍ରଶ୍ନର ଉତ୍ତର ପାଇଥାଏ। ସେହି ପୋଥିକୁ, ସେହି ଉପଦେଶ ଗୁଡ଼ିକୁ ଭକ୍ତ ଚିନ୍ତନ କରେ, ମନନ କରେ, ତାର ସୂକ୍ଷ୍ମ ଅର୍ଥକୁ ଜାଣିପାରେ, ବୁଝିପାରେ। ଗୁରୁ ଶକ୍ତି ସେହି ପୋଥିରେ ଥାଇ ଭକ୍ତର ଅନ୍ତର୍ମନରେ ପ୍ରବେଶ କରାଇ ଭକ୍ତକୁ ସବୁ ଜିନିଷର ଜ୍ଞାତ କରେଇଥାନ୍ତି। ଗୁରୁଙ୍କର ଦେହତ୍ୟାଗ ପରେ ଏହି ଗୁରୁଙ୍କ ପୋଥିକୁ ହିଁ ଭକ୍ତ ଗୁରୁତୁଲ୍ୟ ମନେକରି ପୂଜା କରିଥାଏ। ଶିଖ ଧର୍ମରେ ଯେପରି ଗ୍ରନ୍ଥ ସାହେବଙ୍କୁ ନିଜ ଶିଖ ଧର୍ମବାଲା ତାଙ୍କର ଗୁରୁ ବୋଲି ମନେ କରିଥାନ୍ତି, ଠିକ୍ ସେହିପରି ଭଗବତ ଗୀତା ମଧ୍ୟ ସର୍ବତ୍ର ଆଦୃତ। ଠିକ୍ ସେହିପରି ଧର୍ମଗ୍ରନ୍ଥ ବା ଗୁରୁଙ୍କ ଲିଖିତ ପୋଥି, ଗୁରୁଙ୍କ ଲିଖିତ ଗ୍ରନ୍ଥ ଗୁରୁଙ୍କର ଜୀବିତାବସ୍ଥାରେ ଓ ଗୁରୁଙ୍କର ଦେହତ୍ୟାଗ ପରେ ମଧ୍ୟ ଗୁରୁର କାମ ନିଶ୍ଚିତ ଭାବରେ କରିଥାଏ।
କୃଷ୍ଣଙ୍କ ଦେହ ତ୍ୟାଗ ପରେ ଉପଦେଶ ଅଛି ଗୀତାରେ। ଗୀତା ଯେ ସର୍ବତ୍ର ଆଦୃତ, ଆଦର୍ଶ ଗ୍ରନ୍ଥ ରୂପେ ଖ୍ୟାତ। ଗ୍ରନ୍ଥ ପଢ଼ିଲେ ପ୍ରତିଦିନ ବଢ଼େ ଶିଷ୍ୟର ଭକ୍ତି ଜ୍ଞାନ। ଗ୍ରନ୍ଥ ହିଁ ଦେହ ହୀନ ଗୁରୁ, ତେଣୁ ଗ୍ରନ୍ଥକୁ ପୂଜା କରୁ।
କୃଷ୍ଣଙ୍କ ଦେହ ତ୍ୟାଗ ପରେ କୃଷ୍ଣ ଯେଉଁ ଉପଦେଶ ସବୁ ଦେଇଥିଲେ, ତାହା ଭଗବତ ଗୀତାରେ ନିହିତ ରହିଛି, ଯାହା ସର୍ବତ୍ର ଆଦୃତ ହେଉଛି। ଧର୍ମଗ୍ରନ୍ଥ ହେଉଛି ସମୁଦ୍ର ଭିତରେ ଥିବା ଗୋଟିଏ ବତିଘର ସଦୃଶ। ସମୁଦ୍ରରେ ଥିବା ବତିଘର ଯେପରି ନାବିକକୁ ନିଜର ରାସ୍ତା ନିର୍ଣ୍ଣୟ କରି ଆଗକୁ ଯିବା ପାଇଁ ସର୍ବଦା ସହାୟକ ହୋଇଥାଏ, ସେହିପରି ଗୁରୁଙ୍କର ପୋଥି ବା ଧର୍ମଗ୍ରନ୍ଥ ଆମକୁ ସେଇ କାର୍ଯ୍ୟ କରିବାରେ ସାହାଯ୍ୟ କରେ। ଆମକୁ ଆମର କର୍ମ କ'ଣ, ଧର୍ମ କ'ଣ, ଜ୍ଞାନ କ'ଣ, ଭକ୍ତି କ'ଣ, ଏସବୁ ଜଣାଇବାରେ ଆମକୁ ସାହାଯ୍ୟ କରେ ଧର୍ମଗ୍ରନ୍ଥ। ଯଦି ଏହାକୁ କୌଣସି ଭକ୍ତ ବା କୌଣସି ଜୀବ ପ୍ରତ୍ୟେକ ଦିନ ପଢ଼ିବ, ତେବେ ତା'ର ଜ୍ଞାନ ଭକ୍ତି ବୃଦ୍ଧି ପାଇବ। କାରଣ ଗ୍ରନ୍ଥ ହେଉଛି ଦେହହୀନ ଗୁରୁ। ଗୁରୁଙ୍କର ଶରୀର ଅଛି, କିନ୍ତୁ ଗ୍ରନ୍ଥର ଶରୀର ନାହିଁ। କିନ୍ତୁ ଗୁରୁ ଯେଉଁ କାମ କରନ୍ତି, ଗ୍ରନ୍ଥ ମଧ୍ୟ ସେହି କାମ କରେ। ଗୁରୁ ଦିବ୍ୟଜ୍ଞାନ ଦିଅନ୍ତି, ଗ୍ରନ୍ଥ ମଧ୍ୟ ଦିବ୍ୟଜ୍ଞାନ ଦିଏ। ତେଣୁ ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭକ୍ତ ଗୁରୁ ପୋଥିକୁ, ଧର୍ମଗ୍ରନ୍ଥକୁ ନିୟମିତ ପଠନ କରି ନିୟମିତ ପାରାୟଣ କରିବା ଉଚିତ। ପରମ କାରୁଣିକ ସଦ୍ଗୁରୁ ଭକ୍ତକୁ ଜ୍ଞାନଦାନ ପ୍ରଦାନ କରନ୍ତି, ଭକ୍ତକୁ ପରିପୁଷ୍ଟ କରନ୍ତି, ସୁଦୃଢ଼ କରନ୍ତି। ଭକ୍ତଟି ଗୁରୁଙ୍କଠାରୁ ଦିବ୍ୟଜ୍ଞାନ ପ୍ରାପ୍ତ ହୁଏ। ଗୁରୁଙ୍କ ପୋଥିକୁ, ଗୁରୁଙ୍କ ଉପଦେଶକୁ ବାରମ୍ବାର ଚିନ୍ତନ କରେ, ମନନ କରେ, ଏହାର ସୂକ୍ଷ୍ମ ଅର୍ଥ ବୁଝିପାରେ ଓ ନିଜର ଅଜ୍ଞାନତାର ବଶବର୍ତ୍ତୀ ହୋଇ ଯେଉଁ ଭୁଲ କର୍ମଗୁଡ଼ିକ କରିଥାଏ, ତାର ପ୍ରାୟଶ୍ଚିତ କରିଥାଏ। ଭକ୍ତଟି ଗୁରୁଙ୍କଠାରୁ ଏତେ ସବୁ ଅହେତୁକ କୃପା ଲାଭ କରିସାରିଲା ପରେ କୃତଜ୍ଞତାରେ ତାର ମନ ଭରିଯାଏ। ଗଦଗଦ ହୋଇ ସଦ୍ଗୁରୁଙ୍କ ଆଗରେ ନିଜର ଭକ୍ତି ଅର୍ଘ୍ୟ ବାଢ଼ି ବସେ, ନିଜର ଭକ୍ତି ଅଞ୍ଜଳି ବାଢ଼ି ବସିଥାଏ ଭକ୍ତଟି।
ହେ ଗୁରୁଦେବ ମହାରାଜ, ବପନ କର ଜ୍ଞାନ ବୀଜ। ଗ୍ରନ୍ଥରୁ ମିଳେ ବାହ୍ୟ ଜ୍ଞାନ, ତୁମଠୁ ଆନ୍ତରିକ ଜ୍ଞାନ। ବିଶେଷ ପାରାୟଣ କଲେ ଗ୍ରନ୍ଥରୁ କିଛି ଜ୍ଞାନ ମିଳେ। ଭକ୍ତ ମନନ କରିଯିବେ।
ମାହାତ୍ମ୍ୟ ବୁଝିପାରେ ସେବେ।
ଭକ୍ତଟି କହୁଛି, ହେ ଗୁରୁଦେବ, ହେ ମହାରାଜ, ଜ୍ଞାନର ବୀଜ ବପନ କରିଦିଅ ମନ ଭିତରେ, ଯେଉଁ ଜ୍ଞାନ ଆମକୁ ଦିବ୍ୟ ଜ୍ଞାନ ଦେବ, ଯେଉଁ ଜ୍ଞାନ ବଳରେ ଆମେ ଏ ସାଂସାରିକ ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବୁ। କାରଣ ଗ୍ରନ୍ଥରୁ ଯେଉଁ ଜ୍ଞାନ ମିଳୁଛି ତାହା ବାହ୍ୟ ଜ୍ଞାନ ବୋଲି ଭକ୍ତଟି ଭାବୁଛି, କିନ୍ତୁ ଗୁରୁଙ୍କଠୁ ଯେଉଁ ଜ୍ଞାନ ମିଳେ ତାହା ଆନ୍ତରିକ ଜ୍ଞାନ। ତେଣୁ ଭକ୍ତଟି ଚାତକ ପକ୍ଷୀ ସଦୃଶ ହୋଇ ଜ୍ଞାନ ଆଶାରେ ଗୁରୁଙ୍କ ଆଡ଼କୁ ଚାହିଁଥାଏ, ଆଉ ଗୁରୁ ନୀର ହୋଇ ଜଳ ହୋଇ ଭକ୍ତର ଜ୍ଞାନ ତୃଷ୍ଣା ଦୂର କରନ୍ତି। ସେଥିପାଇଁ ଭକ୍ତଟି ବିଶେଷ ଭାବରେ ଗୁରୁଙ୍କ ପୋଥିକୁ ପାରାୟଣ କରେ, ଧର୍ମଗ୍ରନ୍ଥକୁ ନିତ୍ୟ ପଠନ କରେ, ଯେଉଁଥିରୁ ସେ କିଛି ଜ୍ଞାନ ପାଏ। ସେଇ ଜ୍ଞାନକୁ ସେ ମନନ କରେ, ଚିନ୍ତନ କରେ, ତାହାର ମାହାତ୍ମ୍ୟ ବୁଝିବାକୁ ଚେଷ୍ଟା କରେ, ପ୍ରତ୍ୟେକ ଜିନିଷର ଗୂଢ଼ ଅର୍ଥକୁ ସେ ଜାଣିପାରେ। ଯେଉଁ ପ୍ରଶ୍ନର ଚକା ଭଉଁରୀରେ ସେ ଖେଳୁଥାଏ, ତା ମନ ମଧ୍ୟରେ ଯେଉଁ ଅସମାହିତ ପ୍ରଶ୍ନଗୁଡ଼ିକ ଘୁରି ବୁଲୁଥାଏ, କିଏ, କ'ଣ, କାହିଁକି, ଏସବୁର ସେ ସହଜ ସରଳ ଉତ୍ତର ମଧ୍ୟ ପାଇଥାଏ।
ଏକାଗ୍ରତାର କଥାରୁ ଆମେ ଏ ପର୍ଯ୍ୟାୟ ଆରମ୍ଭ କରିଥିଲେ। ମନ କେମିତି ଏକାଗ୍ର ହେବ, ମନ କେମିତି ଶାନ୍ତ ହେବ, ଶୀତଳ ହେବ। ଅଶାନ୍ତ ମନ ଭିତରେ ଯେମିତି ଅଶାନ୍ତ ଜଳରେ ଆକାଶର ଛାଇ ପଡ଼େ ନାହିଁ, ସେମିତି କୌଣସି ଘଟଣାର ଛାଇ ପଡ଼ିବ ନାହିଁ, ଦୁର୍ଘଟଣାର ଛାଇ ପଡ଼ିବ ନାହିଁ। ଆମେ ଠିକ୍ ଭାବରେ ଚିନ୍ତା କରିପାରିବା ନାହିଁ, ଆଗକୁ ପଦକ୍ଷେପ ନେଇପାରିବା ନାହିଁ। ତେଣୁ ମନ ଏକାଗ୍ର ହେବା ନିହାତି ଲୋଡ଼ା। ଯଦି ବାଣୀକୁ ଶୁଣିବା ପାଇଁ କେହି ନଥାଏ, ତାହେଲେ ସେ ବାଣୀ ନଷ୍ଟ ହୁଏ। ଯେତେବେଳେ ଅନ୍ୟ ଜଣେ ଶୁଣେ, ଆନନ୍ଦ ପାଏ, ସେତେବେଳେ ସେ ବାଣୀ ଧନ୍ୟ ହେଇଯାଏ। ସେଇଠିକି ପ୍ରଭୁ ଓହ୍ଲେଇ ଆସନ୍ତି, ଯେଉଁଠି ସୁନ୍ଦର ବାଣୀ ଅନ୍ୟ ଜଣେ ଠିକ୍ ଭାବରେ ଗ୍ରହଣ କରେ, ମଧୁର ଭାବରେ ତାକୁ ଆପଣାର କରେ, ସେ ମହାକାରୁଣିକ ଭାବ ସେଠି ଆପେ ଉତ୍ପନ୍ନ ହୁଏ। ଶ୍ରୀ ସାଇ ଭଜନ।
ସକାଳ ଧୂପରେ ତୁମେ, ସନ୍ଧ୍ୟାରତିରେ ତୁମେ, ସକାଳ ଧୂପରେ ତୁମେ, ସନ୍ଧ୍ୟାରତିରେ ତୁମେ, ଫୁଲ ମହକରେ ତୁମେ, ଦୀପ ଆଲୋକରେ ତୁମେ, ପସାରଟେ ଓ ସାଇ ରାମ ସାଇ ଶ୍ୟାମ ସାଇ ରାମ ସାଇ ଶ୍ୟାମ ସାଇ ରାମ ସାଇ ଶ୍ୟାମ ସାଇ ରାମ ସାଇ ଶ୍ୟାମ। ଧର୍ମ କୁରୁକ୍ଷେତ୍ରେ ଆହେ ଯୋଗୀ ରାଜା, ତୁମେ କୃଷ୍ଣ ବାସୁଦେବ। ପାପର ବିଷରୁ ରକ୍ଷା କର ସାଜି ନୀଳକଣ୍ଠ ମହାଦେବ। ଧର୍ମ କୁରୁକ୍ଷେତ୍ରେ ଆହେ ଯୋଗୀ ରାଜା, ତୁମେ କୃଷ୍ଣ ବାସୁଦେବ। ପାପର ବିଷରୁ ରକ୍ଷା କର ସାଜି ନୀଳକଣ୍ଠ ମହାଦେବ। ମୋକ୍ଷ ପ୍ରାପ୍ତି ପାଇଁ ତପି ଗାଉଥାଇ, ମୋକ୍ଷ ପ୍ରାପ୍ତି ପାଇଁ ତପି ଗାଉଥାଇ, ତୁମ ନାମ ହରି ଓମ୍। ସାଇ ରାମ ସାଇ ଶ୍ୟାମ ସାଇ ରାମ ସାଇ ଶ୍ୟାମ ସାଇ ରାମ ସାଇ ଶ୍ୟାମ ସାଇ ରାମ ସାଇ ଶ୍ୟାମ। ସକାଳ ଧୂପରେ ତୁମେ, ସନ୍ଧ୍ୟାରତିରେ ତୁମେ, ସକାଳ ଧୂପରେ ତୁମେ, ସନ୍ଧ୍ୟାରତିରେ ତୁମେ, ଫୁଲ ମହକରେ ତୁମେ, ଦୀପ ଆଲୋକରେ ତୁମେ, ସକଳ ମନ୍ତ୍ରରେ ତୁମେ ବିଦ୍ୟମାନ, ସକଳ ମନ୍ତ୍ରରେ ତୁମେ ବିଦ୍ୟମାନ, ଆକାରେ ରହିଛ ସାଇ ରାମ ସାଇ ଶ୍ୟାମ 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 ସାଇ ରାମ ସାଇ ଶ୍ୟାମ।
ମନ ଆନନ୍ଦ ହେଇଥିବ ନିଶ୍ଚୟ। ତେବେ ଆମର ପ୍ରଶ୍ନ ଥିଲା, ଯେତେବେଳେ ସଦ୍ଗୁରୁ ସାଇନାଥ ତାଙ୍କର ମହାପ୍ରାଣ ହେଲେ ସେତେବେଳେ ଋତୁ କ'ଣ ଥିଲା, ସେଟା କେଉଁ ଋତୁ? ଆପଣମାନଙ୍କ ମନ ଭିତରେ ତ ନିଶ୍ଚୟ ଥିବ। ଦଶହରା ସେଦିନ ଥିଲା, ଦଶମୀ ଏକାଦଶୀ ଲାଗି ହେଉଥିଲା। ସେଇ ମହାସନ୍ଧି ସମୟରେ ସେ ତାଙ୍କର ମହାପ୍ରାଣ ନେଇଥିଲେ, ଫେରି ଯାଇଥିଲେ ତାଙ୍କର ସେଇ ସ୍ୱର୍ଗ ପଥରେ। ତେବେ କଥା ହେଉଛି ସେଇ ଋତୁଟି କ'ଣ ନା ଶରତ ଋତୁ। ଦକ୍ଷିଣାୟନ ସୂର୍ଯ୍ୟ ଶରତ ଋତୁରେ ତାଙ୍କର ଏଇ ମହାପ୍ରାଣ ହେଇଥିଲା। ଯେତେବେଳେ ପ୍ରକୃତି ଶାନ୍ତ, ସ୍ୱଚ୍ଛ, ନିର୍ମଳ, ସେତିକି ବେଳେ ସେ ସମସ୍ତଙ୍କୁ ନିର୍ମଳତାର ସନ୍ଦେଶ ଦେଇ, ଏ ଆତ୍ମା ଅମର ସେ ସନ୍ଦେଶ ଦେଇ, ତା ପରଦିନ ତାଙ୍କ ଆରତିର ସ୍ୱପ୍ନ ଦେଇ ସେ ମହାପ୍ରାଣ ଲଭିଲେ। କିନ୍ତୁ ଫୁଲଟିର ବାସ୍ନା ଏମିତି, ସେ ଏମିତି କମଳ, ସାଇ କମଳ, କୋମଳ କମଳ, ସେ କମଳର ବାସ୍ନା ଏବେ ବି ବିଚ୍ଛୁରିତ ହେଉଛି। ସେ ବାସ୍ନା ଆମେ ଆଜି ବି ପାଉଛେ। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ପ୍ରତି ଶନିବାର ଓ ରବିବାର ରାତି 8ଟା ଏବଂ ସକାଳ 6ଟା 30 ମିନିଟ୍ରେ।